ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆମର ଶାସକ ଦଳ ମାନେ ବିଜେଡି ଦଳ କରିଚାଲିଛନ୍ତି ଗୋଟେ ପରେ ଗୋଟେ ଯୋଜନା, ଆଉ ଏଇ ସମୟରେ ବିଜେପି ଦଳ ଆରମ୍ଭ କରିଛନ୍ତି ମହାସମ୍ପର୍କ ଅଭିଯାନ। ଆଚ୍ଛା, ଏମାନେ ଏଇ ସମୟରେ ଅଭିଯାନ କରିବେନି ତ ଆଉ କଣ କରିବେ? ସରକାରଙ୍କର ଏତେ ଯୋଜନା ଭିତରେ ଅଣନିଶ୍ୱାସିତ ହେଇଯାଉଥିବେ, ମୁଣ୍ଡ ତ ପୁଣି ଟେକିବାକୁ ପଡିବ ନା। ଆଚ୍ଛା, ବିଜେପି ଆଉ ବିଜେଡି ଯାହା ହେଲେ କରୁଛନ୍ତି, କଂଗ୍ରେସ ଦଳର କିନ୍ତୁ ସ୍ୱର ନାହିଁ କି ଶବ୍ଦ ନାହିଁ। ଆଉ ଆପଣମାନେ ଭାବୁଥିବେ ଏଇଭଳିଆ ଗୋଟେ ପରିସ୍ଥିତିରେ ଆମେ ଆପଣମାନଙ୍କ ପାଇଁ କଣ ଆଇଟମ ରେଡି ରଖିଛୁ। ଜମା ଟେନସନ ନିଅନ୍ତୁନି, ଆମେ ଆଣିଛୁ ଆପଣମାନଙ୍କ ପାଇଁ ସବୁ କିଛି ମିଶାମିଶି ଗୋଳା ଫେଣ୍ଟା କରିକି ବଢିଆ ବଢିଆ 5ଟା ଦମଦାର ଆଇଟମ କେବଳ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ, ମାନେ SAARF Hospital presents the Great Odisha Political Circus ରେ। ତେବେ ଆସନ୍ତୁ ସ୍ୱାଗତ କରିବା ପ୍ରଥମେ ଆଜିର ଏପିସୋଡର ଆମର ଦୁଇ ଜଣ ଏମିନେଣ୍ଟ ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡର ସବୁ ଦମଦାର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା 2008-9ରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଭାବେ ଗୋପବନ୍ଧୁ ପ୍ରତିଭା ସମ୍ମାନ ପ୍ରାପ୍ତ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ। ସାର୍ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବେ ସାର୍ ଆମ କାର୍ଯ୍ୟକ୍ରମ ବିଷୟରେ?
ଯଦି ସମାଲୋଚନା ନଥିବ ତାହେଲେ ସେ ଗଣତନ୍ତ୍ର ହୃଷ୍ଟପୁଷ୍ଟ ହୋଇପାରିବ ନାହିଁ। ଗଣତନ୍ତ୍ରରେ ସମାଲୋଚନା ଯେତିକି ଶାଣିତ ହେବ, ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ସେହି ପରିପ୍ରେକ୍ଷୀରେ ଆଗରୁ ଗଣମାଧ୍ୟମ, ଖବରକାଗଜ ହେଉ ବା ପତ୍ରିକା ହେଉ, ସେମାନେ ସମାଲୋଚନା କରୁଥିଲେ ଏବଂ ଖୁବ୍ କମ୍ ସଂଖ୍ୟକ ପାଠକ ତାକୁ ପାଠ କରୁଥିଲେ। ଆଜିର ଦିନରେ ଓଡ଼ିଶା ରାଜନୀତିରେ ଯେଉଁମାନେ ବିରୋଧୀ ପକ୍ଷରେ ରହିବା କଥା ସେମାନେ କ'ଣ କରୁଛନ୍ତି ତା ସାରା ଓଡ଼ିଶା ଦେଖୁଛି। କିନ୍ତୁ ସେ ଜାଗାରେ ସମାଲୋଚନା ବା ଗଠନମୂଳକ ସମାଲୋଚନା ଯଦି କିଛି କରୁଛି, ସେ OTV the Great Odisha Political Circus କରୁଛି ଏବଂ ସେଥିପାଇଁ ମୁଁ ଆଜି ଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଉପସ୍ଥିତ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ OTV ପରିବାରକୁ କୃତଜ୍ଞତା ଜଣାଉଛି।
Thank you so much sir, welcome to our show. ଆପଣ ଆଜିର ସବୁ ପରଫର୍ମାନ୍ସକୁ ଏନ୍ଜୟ କରିବେ ମୋର ପୁରା ବିଶ୍ୱାସ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ସବୁ ପରଫର୍ମାନ୍ସକୁ ଯେଉଁମାନେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ, ଚାଲନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ଦିଗ୍ଗଜ ଆର୍ଟିଷ୍ଟ ମାନଙ୍କୁ। ତାହେଲେ ଆମର ଆର୍ଟିଷ୍ଟ ଭାଇମାନେ ରେଡି, ଆମର ଜଜେସ୍ ମାନେ ବି ଏକ୍ସାଇଟେଡ୍ ଅଛନ୍ତି ଆଜିର ସବୁ ପରଫର୍ମାନ୍ସେସ୍ ଦେଖିବା ପାଇଁ। ଚାଲନ୍ତୁ ଯିବା, ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଆପଣମାନେ ତ ଜାଣିଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ଦିଲ୍ଲୀ ଗସ୍ତରେ ଯାଇଥିଲେ, ଆଉ ସେ ଆମର ବିଜେଡି ସାଂସଦମାନଙ୍କୁ ଦେଖା ବି କରିଛନ୍ତି, ଆଉ କିଛି ଖାସ ଟିପ୍ସ ବି ଦେଇଛନ୍ତି। ତାହେଲେ ଆପଣମାନେ ଡେଫିନେଟଲି କ୍ୟୁରିୟସ୍ ଥିବେ, ମାନେ ଜାଣିବାକୁ ଇଚ୍ଛୁକ ଥିବେ ଯେ ସେଇ ସବୁ ଟିପ୍ସ କ'ଣ କ'ଣ ଥିଲା ଆଉ ଏ ପୁରା ପ୍ରକ୍ରିୟାଟା ହେଇଛି କେମିତି। ଆମେ ବିଲକୁଲ ଡେରି କରିବୁନି, ଜଣେଇବୁ ଆପଣଙ୍କୁ ପୁରା ଘଟଣା, ପୁରା ପ୍ରକ୍ରିୟା କାହା ମାଧ୍ୟମରେ। ଅଫକୋର୍ସ ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ମାନେ ବ୍ରଜ ସୁବୁଦ୍ଧିଙ୍କ ମାଧ୍ୟମରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନବୀନ ବାବୁଙ୍କ ଚତୁର୍ଥ ବର୍ଷର ପ୍ରଥମ ପାଳି ସରି ଆସୁଥିଲା ବେଳେ ସାଂସଦମାନଙ୍କୁ ଟ୍ରେନିଂ ଦେବାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ। ଆମ ସାଂସଦମାନଙ୍କୁ ଟ୍ରେନିଂ ଦେବାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ। ଆମେ ଭୁବନେଶ୍ୱର ଗଲା ଭଳିଆ ସାରେ ଯାଆନ୍ତି ଦିଲ୍ଲୀ। କିଏ ସେ କହିବେ କଥା ଖୋଲି, କିଏ କହିବେ କ'ଣ ଖୋଲି, ଯାଇଥିଲେ ସେ ସାଂସଦ ମାନଙ୍କୁ ଟ୍ୟୁସନ କରିବେ ବୋଲି। କିରେ କହିବେ କଥା ଖୋଲି, ଯାଇଥିଲେ ସେ ସାଂସଦ ମାନଙ୍କୁ ଟ୍ୟୁସନ କରିବେ ବୋଲି। ଟ୍ୟୁସନ ପିଲାଙ୍କୁ ସାରେ ଯେମିତି ଅଧିକ ଦିଅନ୍ତି ଧ୍ୟାନ, ସାରେ ସେମିତି ସାଂସଦ ମାନଙ୍କୁ ବିତରଣ କଲେ ଜ୍ଞାନ। କହିଲେ ମୋ କଥା ମାନ, କହିଲେ ମୋ କଥା ମାନ, ଦଳ ହିତ ପାଇଁ କାମ କରିବାକୁ କଲେ ନଙ୍ଗା ଟ୍ୟୁସନ। ସବୁ ଦଳ ହିତ ପାଇଁ କାମ କରିବାକୁ କଲେ ନଙ୍ଗା ଟ୍ୟୁସନ। ଟ୍ୟୁସନ କ୍ଲାସରେ କୋଉ ଢଙ୍ଗରେ କରାଯିବ ପ୍ରତିବାଦ, କେତେବେଳେ ମୁଣ୍ଡ ନୂଆ ହେଇଯିବ, କେତେବେଳେ ହବ ଯୁଦ୍ଧ। ଆଉ ଶିଖିଥିଲେ ସେଇ ଭେଦ, ମଝିରେ ମଝିରେ ମୋଦି ସରକାରକୁ ଶୁଙ୍ଗେଇ ପାରିବ ଗଦ, ମଝିରେ ମଝିରେ ମୋଦି ସରକାରକୁ ଶୁଙ୍ଗେଇ ପାରିବ ଗଦ। ଆରେ ଇଏ ଏତେ ଖରାରେ ଏଥିପାଇଁ ଦିଲ୍ଲୀ ଯିବା କଣ ଦରକାର? ମାନେ ଏତେ ଖରାରେ ଏଥିପାଇଁ ଦିଲ୍ଲୀ ଯିବା କଣ ଦରକାର? ଫୋନରେ ତ ହେଇପାରିଥାନ୍ତା ଏତେ ସବୁ କାରବାର, ଫୋନରେ ତ ହେଇପାରିଥାନ୍ତା ଏତେ ସବୁ କାରବାର। ତଲୁଆର ଠାରୁ ଆହୁରି ଧାର ନବୀନ ବାବୁଙ୍କ ମୁଣ୍ଡ। ସେଇ ଭୟରେ ତାଙ୍କ ଆଗରେ କେହି ଖୋଲି ପାରନ୍ତିନି ତୁଣ୍ଡ, ସେଇ ଭୟରେ ପରା ତାଙ୍କ ଆଗରେ କେହି ଖୋଲି ପାରନ୍ତିନି ତୁଣ୍ଡ। ଏବେ ସବୁ ଏମ୍ପି ହେଇ ରୁଣ୍ଡ, ଏବେ ସବୁ ଏମ୍ପି ହେଇ ରୁଣ୍ଡ। ଗାଡ଼ି ଲାଗୁ ଲାଗୁ ସାଙ୍ଗେ ସାଙ୍ଗେ ସମସ୍ତେ ମୁଁ ନୁଆଇ ପକେଇଲେ ମୁଣ୍ଡ। ଗାଡ଼ି ଲାଗୁ ଲାଗୁ ବଜୟନ୍ତ ପଣ୍ଡା ଆଗ ହେଲେ ନମସ୍କାର, ଆଉ ଥରେ ମଧ୍ୟ ନମସ୍କାର ହେଲେ ଖୋଲିଲା ପରେ ଡୋର, ଆଉ ଥରେ ମଧ୍ୟ ନମସ୍କାର ହେଲେ ଖୋଲିଲା ପରେ ଡୋର। ଏହିପରି ତିନି ଥର, ଏହିପରି ତିନି ଥର ଦଣ୍ଡବତ ହେଲା ପରେ ନଜର ପଡ଼ିଲା ସାରଙ୍କର। ଏହିପରି ତିନି ଥର ଦଣ୍ଡବତ ହେଲା ପରେ ନଜର ପଡ଼ିଲା ସାରଙ୍କର। ସାରଙ୍କର ଯାହା କହିବାର ଥିଲା କାଗଜରେ ଦେଲେ ଲେଖି। ଆଜ୍ଞାଧୀନ ଛାତ୍ର ପରି ଭର୍ତ୍ତୃହରି ପଢୁଥାନ୍ତି ବେକ ଟେକି, ଆଜ୍ଞାଧୀନ ଛାତ୍ର ପରି ଭର୍ତ୍ତୃହରି ପଢୁଥାନ୍ତି ବେକ ଟେକି। ଆଉ ଏଭଳିଆ ଦୃଶ୍ୟ ଦେଖି, ଆଉ ଏଭଳିଆ ଦୃଶ୍ୟ ଦେଖି ଲାଗୁଛି ଯେମିତି ପରୀକ୍ଷା ଦଉଛନ୍ତି ସାଂସଦ ଦିଲ୍ଲୀପ ତିର୍କୀ। ଲାଗିଲା ଯେମିତି ପରୀକ୍ଷା ଦଉଛନ୍ତି ସାଂସଦ ଦିଲ୍ଲୀପ ତିର୍କୀ। ସାଂସଦ ପାଟଶାଣୀ ପିଇ ଯାଉଥିଲେ, କିଛି ରଖିଲେନି ବାକି। ସାଂସଦ ପାଟଶାଣୀ ବି ସବୁ ପିଇ ଯାଉଥିଲେ, କିଛି ରଖିଲେନି ବାକି। ସବୁ ସାଂସଦକୁ ନବୀନ ବାବୁ ଏମିତି ପାଖକୁ ଡାକି, ଆଉ ସବୁ ସାଂସଦକୁ ନବୀନ ବାବୁ ଏମିତି ପାଖକୁ ଡାକି ଯଦି ଦେଖେଇଥାନ୍ତେ ଆଖି, ଚିଟ୍ ଫଣ୍ଡ ଆଉ ଜମି ଦୁର୍ନୀତିକୁ ପାରିଥାନ୍ତେ ସିଏ ରୋକି, ଚିଟ୍ ଫଣ୍ଡ ଆଉ ଜମି ଦୁର୍ନୀତିକୁ ପାରିଥାନ୍ତେ ନିଶ୍ଚୟ ରୋକି। ସବୁ ଦେଖେଇକି ନାଲି ଆଖି ସାର୍, ଦେଖେଇକି ନାଲି ଆଖି, ଦେଖେଇକି ନାଲି ଆଖି।
ବାह ବାह ବାह! ବିଗିନିଂ ପରଫର୍ମାନ୍ସ ତ ଆମର ସବୁବେଳେ ଚମତ୍କାର। ଆଜି ବି ବ୍ରଜ ବାବୁ ତାଙ୍କ ଷ୍ଟାଇଲରେ ବଖାଣି ଦେଇଛନ୍ତି ଆଉ ଲାଷ୍ଟକୁ ଗୋଟେ ପିଞ୍ଚ ବି ମାରି ଦେଇଛନ୍ତି। କଣ କହିବେ ଜ୍ଞାନ ଭାଇ?
ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିନେ କହିଥିଲେ ଖୋଲା ଖୋଲି, ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରା କହିଥିଲେ ଖୋଲା ଖୋଲି, ତେମନ୍ତେ ମୁଖିଆ ସାଂସଦକୁ ଡାକି, ତେମନ୍ତେ ମୁଖିଆ ସାଂସଦେ କହନ୍ତି ତମେ ନିମିତ୍ତ ମାତ୍ର ବୋଲି, ଏକଥା ଯିବନି ଭୁଲି, ଏକଥା ଯିବନି ଭୁଲି, କରିବ ବିରୋଧ ଦେବ ସମର୍ଥନ ଯେବେ ଯାହା ଆଦେଶିଲି, ଯେବେ ଯାହା ଆଦେଶିଲି। ତାଙ୍କ ଇଚ୍ଛା ମତେ ତାଙ୍କ ଦଳର ସ୍ୱାର୍ଥକୁ ଆଖିରେ ରଖି ଯେତେବେଳେ ଯାହା ଆଦେଶ ଦେବେ, ଲୋକଙ୍କ ପାଇଁ ବିଲ୍କୁ ସେମାନେ ସମର୍ଥନ କରନ୍ତି ନାହିଁ କି ବିରୋଧ କରନ୍ତି ନାହିଁ। ଏଟା ସର୍ବ ଦଳର କଥା ମୁଁ କହୁଛି। ଚମତ୍କାର ବର୍ଣ୍ଣନା କରିଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ରମାରଞ୍ଜନ ସାର୍।
ସାଂସଦମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବୈଠକ କରିନାହାନ୍ତି। ପୂର୍ବରୁ ନବୀନ ନିବାସରେ ବାରମ୍ବାର ବୈଠକ ହେଇଛି। ଆଜିର ଏଇ ଯେଉଁ ବୈଠକ, ଏ ବୈଠକର ଆବଶ୍ୟକତା ବହୁତ କିଛି ଅଛି। ସାଂସଦମାନଙ୍କ ମାର୍ଗଦର୍ଶନ ଦେବା ଦଳର ସଭାପତିଙ୍କର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିଛନ୍ତି ଏବଂ ଶ୍ରୀଯୁକ୍ତ ବ୍ରଜ ସୁବୁଦ୍ଧି ସିଏ ତାଙ୍କ ଢଙ୍ଗରେ ଏ କଥାକୁ ରଖିଛନ୍ତି। ଆଜି ନିଶ୍ଚିତ ଭାବରେ ସେ କଥାକୁ ଯେଉଁ ଢଙ୍ଗରେ ସେ ରଖିଛନ୍ତି ତାକୁ ସ୍ୱାଗତ କରିବି। କିନ୍ତୁ ତା ଅପର ଦିଗଟି ହେଉଛି ଯେ ନବୀନ ପଟ୍ଟନାୟକ ଦଳର ସ୍ୱାର୍ଥ ଠାରୁ ବଡ଼ ହେଉଛି ରାଜ୍ୟର ସ୍ୱାର୍ଥ, ସେ ଦୃଷ୍ଟିକୋଣରୁ ତାଙ୍କ କାର୍ଯ୍ୟ କରିଛନ୍ତି।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ପରଫର୍ମାନ୍ସ ପରେ ଆମେ କଥା ହେବା ଓଡ଼ିଶାର ସାଧାରଣ ଜନତା ବିଷୟରେ, କିନ୍ତୁ SARP Hospital presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଭିଉଅର୍ସ, ଆମେ ଯାହା ନିତିଦିନିଆ ଖାଇବା ଖାଉଛୁ ତାର ଦର କେତେବେଳେ ଯେ ଆକାଶ ଛୁଆଁ ହେଇଯିବ ସେ କଥା ଜମା କହିବା ମାନେ ପ୍ରେଡିକ୍ଟ କରିବା ଅସମ୍ଭବ। ଏଇ ଦେଖନ୍ତୁ, ରାଜନୈତିକ ସମୀକରଣ ଭିତରେ କେତେବେଳେ ଆଳୁ, କେତେବେଳେ ପିଆଜ ତ କେତେବେଳେ ଡାଲିର ଦର ଆକାଶ ଛୁଆଁ ହେଲାଣି। ଆଉ ଏଇ ଭିତରେ ସବୁବେଳେ ଫସିଲା ସାଧାରଣ ଜନତା। ତାହେଲେ ଏଇ ଦର ବୃଦ୍ଧିର ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟରକୁ ନେଇ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସାଚିକାନ୍ତ ଆଣ୍ଡ ଅଜୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଏ ସରକାର ଯାହା କଲେଣି, ଦୋକାନ ବଜାର କରିକି ଆଉ ଚଳି ହବନି। କିଏ ସରକାର ତ ଗହମ, ଚାଉଳ, ଚିନି, କିରାସିନି ସବୁ ଶସ୍ତାରେ ଯୋଗେଇବେ। କାହାର କଣ ଯାଉଛି? କିଏ କାହିଁ ଗ୍ରୋସରୀ ଦୋକାନକୁ ଆସିବ କହିଲ?
ପଦିଆଦା, ଓ ପଦିଆଦା।
ହଁ।
ନେଲ ନେଲ, ଇଏ ଚାଉଳ ତକ ରଖିକି କିଛି ଡାଲି ଦେଲ।
କଣ ଏଇଟା କଣ?
ଆରେ ଆଜି କୁଣିଆ ଆସି ଏମିତି ଟିକେ ଡାଲି ପାଣି ନହେଲେ ନ ଚଳେ ମ।
ଏଗୁରା କଣ ବିପିଏଲ ଚାଉଳ ଭଳିଆ ଦେଖାଯାଉଛି ଆଉ।
ଦେଖାଯାଉଛି କଣ, ଏଇଟା ପରା କମ୍ପ୍ଲିଟ ବିପିଏଲ ଚାଉଳ।
ଆଁ?
କିରେ, କମ୍ପ୍ଲିଟ ବିପିଏଲ ଚାଉଳ ଆଜ୍ଞା। ଆମର ତ ଫ୍ୟାମିଲି ଫୁଲ କମ୍ପ୍ଲିଟ ବିପିଏଲ।
ଆଁ?
ଆମ ଘରେ ଦେଖିବ ପଙ୍ଖା ବିପିଏଲ, ଟିଭି ବିପିଏଲ, ସାଇକେଲ ବିପିଏଲ, ଘଣ୍ଟା ବିପିଏଲ, ଇସ୍ତ୍ରୀଟା ସେଟା ବି ବିପିଏଲ, ତାପରେ ଟ୍ରାକ୍ଟର ବିପିଏଲ, ପାୱାର ଟିଲର ବିପିଏଲ, ଚପଲ ଓ ଗିଅର ବି ବିପିଏଲ। ଆମ ବିପିଏଲ ଫ୍ୟାମିଲିରେ ବିପିଏଲ ଚାଉଳ ନଥାନ୍ତା ଆଉ କୋଉ ଚାଉଳ ହେଇଥାନ୍ତା?
ଇଏ କେତେ କିଲୋ ଚାଉଳ ହବ ଯେ?
ଇଏ ଚାଉଳ 7-8 କିଲୋ ହବ ଆଉ।
ଆଜ୍ଞା, କେତେ ଡାଲି ନବ?
ଯେତେ ଦେଇପାରିବ।
ଆଁ? ଆରେ ତୁ ସିନା ନେଇପାରିବୁ, ହେଲେ ମୁଁ ବେଶୀ ଦେଇପାରିବିନି।
କାଇଁ?
ଏତିକି ଚାଉଳରେ ମତେ ଲାଗୁଛି ଇଏ 70-80 ଗ୍ରାମ ଖଣ୍ଡେ ଡାଲି ହବ।
ହଁ?
ମୋ ପାଖେ ବାପା ରେଜା ବଟଗରା ନାହିଁ, ତୁ ଯା ଆଉ କୋଉ ଦୋକାନରୁ ନେଇଯିବୁ।
କିରେ, 7-8 କିଲୋ ଚାଉଳକୁ 80 ଗ୍ରାମ ଡାଲି କାଇଁ? ଡାଲି ଦାମ ଏମିତି କେତେ କି?
ହଁ, ଇରେ ଯଦି ତୁ ଡାଲି ନବାକୁ ଚାହୁଁଛୁ, ତାହେଲେ ଇଏ ଚାଉଳ ନେଇଯା, ଘରୁ କୁଇଣ୍ଟାଲେ ବାଦ ଚାଉଳ ନେଇକି ଆସିବୁ।
ହଁ। ହଁ। କୁଇଣ୍ଟାଲେ ବାଦ ଚାଉଳ ଦେଲେ ମୁଁ କିଲେ ଡାଲି ନେବି?
ହଁ।
କାଇଁ, ଡାଲି ଦାମ ଏମିତି କେତେ କି?
ଇରେ ଡାଲି ଦାମ ବର୍ତ୍ତମାନ 100 ବାଦେ ଆଉ।
ଡାଲି କିଲୋ 100 ବାଦେ?
ହଁ।
ତାହେଲେ ମୋ ଚାଉଳ କିଲୋ କେତେ ଲେଖା?
ଏ ତୋ ଚାଉଳ ତୁ ତ ସରକାରଙ୍କଠୁ ଟଙ୍କାଟାରେ ଆଣୁଛୁ।
ହଁ।
ଟଙ୍କାଟାରେ ଆଣୁଛୁ ମାନେ ମତେ ବିକିବୁ, ମୁଁ 75 ପଇସାରେ ରଖିବି ଆଉ କଣ।
ଏ,
ବାରେଟା ବାରେଟା।
ପଦିଆଦା, ଇଏ ତମ ଆମର ଗୋଟିଏ ଗାଁ, କକା ପୁତୁରା ସମ୍ପର୍କ, ତମେ ତା ଭିତରେ ଏତେ ଠକୁଛ ନା?
ଆଁ? ଏ ବାପା ଏ।
7-8 କିଲୋ ଚାଉଳ ଦେଲାଣି ମତେ, ତମେ କିଲେ 2 କିଲୋ ଡାଲି ଦବନି?
ଆରେ ତୁ ବେପାର ଭିତରେ ଆଉ ସମ୍ପର୍କ ପୁରାନି।
ଆଁ?
ଏ ବାପା, ତୁ କିଲେ ଡାଲି ଯଦି ନବା କଥା କହୁଛୁ, ତାହେଲେ ତତେ କୁଇଣ୍ଟାଲେ ବାଦ ଚାଉଳ ଆଣିକି ଆସିବାକୁ ପଡିବ। ହଁ।
ଏ ପଦିଆଦା, ତମେ ଦୋକାନ କରିକି ତମ ଘରେ ତ ଗମାପୁ ନେଇ ଆଉ।
ହଁ। କାହିଁକି?
ନା, ତମ ଘରେ ଗମାପୁ ନେଇ।
କାହିଁକି?
କିଏ ଆମ ଗରିବ ଲୋକମାନଙ୍କୁ ସରକାର ଟଙ୍କାଟାରେ ବିପିଏଲ ଚାଉଳ ଦଉଛନ୍ତି, ତା ବୋଲି କଣ ଆମେ ସେ ଚାଉଳ ଗୁଡାକୁ ତମକୁ ଟଙ୍କାଟାରେ ବିକିଦବୁ?
ହଁ।
ଭଲ କହୁଛ।
ନାଇଁ, ଆଉ ତମ ଘରେ ତ ଗଭାବୁ ନେଇ ଆଉ।
ହଁ?
ଇଏ ସରକାର ତ ତମକୁ ଦଉନି ଚାଉଳ ଖାଇବାକୁ, ତମେ କାହିଁକି ଆଣିକି ଦୋକାନରେ ବିକ୍ରି କରୁଛ?
ହଁ।
ହଇୟ ଭାଇ, ସିଆଡ଼େ ଲୋକ ଗୁରାକ ଅନାହାରରେ ମରୁଛନ୍ତି ଖାଇବା ବିନା।
ହଁ।
ତମେ ଚାରି ଜଣରେ ଚାରି ଚାରିଟା ବିପିଏଲ କାର୍ଡ କରିଦେଇକି ଚିନି, କିରାସିନି, ଚାଉଳ, ଗହମ ସବୁ ହରି ଲୁଟ କରିକି ଆଣିକି ବିକୁଛ। ତମକୁ ଟଙ୍କାଟାରୁ ଅଧିକା ଦେଇ ହବନି। ଇଚ୍ଛା ପାଉଛି ଯଦି ଦିଅ, ନହେଲେ ଦୋକାନ ଆଗରୁ ଗଳି ଭାଙ୍ଗ।
ପଦିଆଦା, ତମେ ଦୋକାନ ଆଇଲା ବେଳୁ ତମେ ବହୁ ଭାଉ ଖାଉଛ।
ହଁ। କଣ ଭାଉ ଖାଉଛ? ଭାଉ?
ଗରାଖଙ୍କୁ ହାଡ ବ୍ୟବହାର ଦେଖଉଛ।
କଣ ହାଡ ବ୍ୟବହାର?
ସରକାର ଯଦି ଟଙ୍କିକିଆ ଚାଉଳ ଯୋଜନା ଭଳିଆ ଟଙ୍କିକିଆ ଡାଲି ଯୋଜନାଟା କରିଦେବେ, ତମ ଦୋକାନକୁ କେହି ମାଡ଼
ତୁ ଯା। ଆରେ ତୋ ଭଳିଆ ମାଗଣା ଖିଆ ଗରାକ ମୋର ଦରକାର ନାହିଁ। ମୋର ଡାଲି ବିକ୍ରି କରିବା ଦରକାର ନାହିଁ। ତୁ ଯା, ସରକାର 5 ଟଙ୍କାରେ ଭାତ ଡାଲମା ଦଉନ୍ତି, ଯା ଶସ୍ତାରେ ପେଟ ଲୋଡ କରିଦେବୁ, ଯା ଯା।
ଏ ପଦିଆଦା, ସରକାର ତ 5 ଟଙ୍କାରେ ଭାତ ଡାଲମା, ତା ସାଙ୍ଗକୁ ଆଚାର, ବେଳେ ବେଳେ ଆମ୍ବ ବି ଦଉନ୍ତି।
ହଁ। ହଁ।
ତମ ଡାଲି କିଲୋ କାହିଁ ଏତେ ମହଙ୍ଗା?
ଏ ତୁ ଛାଡ ମ।
କଣ?
ଆରେ ସରକାର ଯୋଉ 5 ଟଙ୍କାରେ ଭାତ ଡାଲମା ଦଉନ୍ତି, ସେଇଟା କଣ?
କଣ?
କଣ ସେ?
କଣ?
ଏରା ବିପିଏଲ ଟଙ୍କିକିଆ ଚାଉଳର ଭାତ ଦଉନ୍ତି।
ଆରେ ସେ ଟଙ୍କିକିଆ ଚାଉଳ ବୋଲି ପରା ଜିରା ରାଇସ୍ କରିକି ଦଉନ୍ତି।
ଆରେ ଜିରା ରାଇସ୍ ନୁହଁ, ପଙ୍କ ବାଛିବାକୁ ପଡିବ ବୋଲି ଜିରା ମାରି ଦଉନ୍ତି। ଜିରା ପଙ୍କ ଏକାଠି ଲୋକ କାହିଁକି କହୁଛୁ? ଆଉ ଯୋଉ ଡାଲମା କଥା କହୁଛୁ, ଡାଲମା ତୁ ବାପା ତତେ ସତ କହୁଛି, ଡାଲମା ଭିତରୁ ଖୋଜିକି ତୁ ଡାଲି ଗଣିଦବୁ, ଟଙ୍କାଟାରୁ ଗୋଟାଏ ପଇସାର ଅଧିକା ଡାଲି ତା ଭିତରେ ନଥବ।
ହଁ। ହଁ। ହଁ।
ତୁ କାହିଁକି ବାପା ପରିଶ୍ରମ କରିବୁ କହିଲୁ? ତୁ ଭୁବନେଶ୍ୱର କି କଟକ ପଳା, କାହିଁ ଘରେ ହଇରାଣ ହେଇକି ତୁ ଡାଲି ରାନ୍ଧିବୁ? ତୁ ଡାଇରେକ୍ଟ ରନ୍ଧା ଖାଦ୍ୟ ସେଠି ଯାଇକି ଖାଇବୁ ଆଉ।
ଦେଖ, ଯାହା କହିଲାଣି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ।
କାହିଁକି କାହିଁକି?
କିରେ, ଇଏ ପେଟ୍ରୋଲ ଦର କମୁଥିଲା ବୋଲି ପେଟ୍ରୋଲ ଦର ଆଜି 8 ଆଣା କମିଲା, କାଲି 8 ଆଣା କମିଲା, 2 ଦିନ ପରେ ଟଙ୍କାଟା କମିଗଲା।
ହଁ।
ଏମିତି ମୁଁ ଗୋଟେ ଖୁସିରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଦେଲି।
ହଁ,
ବାଇକ୍ କିଣିବାର 4 ଦିନ ପରେ ରାତାରାତି ଦେଖିଲା ବେଳକୁ 4 ଟଙ୍କା ପେଟ୍ରୋଲ ବଢି ଯାଇଛି।
ହଁ।
ମୁଁ ବର୍ତ୍ତମାନ ଗାଡିଟାକୁ ଧୁଆ ଧୁଇ କରିକି ଥୋଇ ଦେଇଛି।
ହଁ।
ତେମେ ଯୋଉ କଥା କହୁଛ, ଶସ୍ତା ଡାଲମା ଖାଇବାକୁ ମୁଁ ମହଙ୍ଗା ତେଲ ପୋଡିକିରି ଯିବି?
ହଁ। ଦେଖେ, ତୁ ତ ନିଜେ କହୁଛୁ, ଆରେ ଗାଡି ଖାଇବା ଜିନିଷଟା ଯଦି 65 ଟଙ୍କା ହେଲାଣି, ମଣିଷ ଖାଇବା ଜିନିଷଟା କାହିଁ 100 ଟଙ୍କା ହବନି?
ହଁ।
କାହିଁକି ହବନି କହ?
ଠିକ ଆଉ ହବା କଥା। ଆଉ ଏ ପଦିଆନା, କେବଳ ଚାଉଳକୁ ଛାଡ଼ିଦେଲେ ଇଏ ଆଳୁ ତ ମହଙ୍ଗା, ପିଆଜ ତ ଆହୁରି ଚଢା, ଡାଲି ତ ସଦାବେଳେ ଆଖି ଦେଖଉଛି, କଞ୍ଚା ପରିବାର ତ ହାତ ମାରି ହଉନି। ଆମେ ଭାତ ଖାଇବୁ କେମିତି?
ଆରେ ବାପା ଲକ୍ଷ୍ମୀଧର, ମୋର ଅଭିଜ୍ଞତା ଯାହା କହୁଛି, ତେମେ ମାନେ ଯେତେ ଦିନ ପର୍ଯ୍ୟନ୍ତ ଏ ମାଗଣା ଖାଦ୍ୟ ପଛରେ ଦୌଡ଼ିବ, ସେତେ ଦିନ ପର୍ଯ୍ୟନ୍ତ ଏ ଦରଦାମ ଏମିତି ଚଢିକି ଚାଲିବ।
ତାହେଲେ କଣ କରିବା?
ତେଣୁ ତମେ ଗୋଟେ କାମ କର ବାପା, ଏ ମାଗଣା ଖାଇବା ଯୋଜନା ପଛରୁ ତମେ ହଟ, ଦରଦାମଟା ଆପେ ଆପେ ନିୟନ୍ତ୍ରଣ ହେଇଯିବ।
ସତେ ନା କଣ?
ଆଉ
ବହୁତ ସୁନ୍ଦର ପରଫର୍ମାନ୍ସ। ନୂଆ ନୂଆ ଯୋଜନା କରିଚାଲିଛନ୍ତି ସରକାର ଆମର, ଆଉ ଏତେ ସବୁ ଯୋଜନା ପରେ ବି ଦେଖନ୍ତୁ ଅବସ୍ଥା ଆମ ସାଧାରଣ ଜନତାର। କଣ କହିବେ ସାର୍?
ଦର ବୃଦ୍ଧି ସାରା ଓଡ଼ିଶାକୁ, ସାରା ଭାରତ ବର୍ଷକୁ, ସବୁ ପରିବାରକୁ ବାଧିଛି, ଇଏ ନିଶ୍ଚିତ କଥା। ଏବଂ ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସମନ୍ୱୟର ଆବଶ୍ୟକତା ଅଛି ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଭାବରେ ତାର କାୟା ବିସ୍ତାର କରୁଛି, ତାକୁ ନିୟନ୍ତ୍ରଣ କରିବା ସହିତ କଠୋର ଆଇନର ପ୍ରଣୟନ ଦରକାର ଅଛି। ତା ଫଳରେ ଏ ଦରଦାମ ନିୟନ୍ତ୍ରିତ ହୋଇପାରିବ ଏବଂ ସାଧାରଣ ଲୋକ ରାହା ପାଇବେ।
Thank you so much, sir, for your comments. ଜ୍ଞାନ ଭାଇ।
ବଢ଼ିଆ। 10 ଚକିଆରେ ଚାଉଳ ଆଣି ସାଇକେଲ ନିଅ ଡାଲିକି କିଣି। ହଁ, ଇଏ ଆମେ ଗୋଟେ ଶଗଡ଼ିଆ ଦୋଳି ଖେଳୁଥିଲୁ ପିଲାବେଳେ। ଏ ପାଖରେ ଜଣେ ବସିବ, ସେ ପାଖରେ ଦି ଜଣ ବସିବ। ଇଏ ଯେତେବେଳେ ତଳକୁ ଖସିବ, ଗୋଡ଼ ଦିଟାରେ ଭରା ଦେଇକରି ପୁଣି ଉଠିଲେ ଖେଳଟା ଜମେ। ଯଦି ପୁରା ତଳକୁ ଲାଗିଯାଏ, କଚାଡ଼ି ହେଇକି ପଡ଼ନ୍ତି, ଆର ଦି ଜଣ ଉପରୁ ପଡ଼ିଯିବାର ସମ୍ଭାବନା ଅଛି। ଇଏ ପୁରା ତଳକୁ ଲଗେଇବା ଉଚିତ ନୁହେଁ। ଯେତେବେଳେ କୌଣସି ଦର କମୁଛି, ଏତେ କମ ହେବା ଉଚିତ ନୁହେଁ ଯେ ଆରଟା ଇମ୍ବାଲାନ୍ସ ହେଇକି ଖସି ପଡ଼ିବ। ଯେଉଁ ଅବସ୍ଥା ଏବେ ଏଠି ଦେଖାଦେଇଛି, ତା ପ୍ରତି ସଚେତନ ରହିବା ଦରକାର। ଏ କଥା ଏମାନେ ସୂଚେଇ ଦେଇଛନ୍ତି ଚମତ୍କାର ଭାବରେ, ତାଙ୍କ ନିଆରା ଢଙ୍ଗରେ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ବାଦୀ କବିତାର ମଜା ନେବାକୁ ଚାହୁଁଛନ୍ତି କି? ନେଇ ଆସିବୁ ଆପଣମାନଙ୍କ ପାଇଁ, କିନ୍ତୁ SARP Hospital presents the Great Odisha Political Circus ର ଆଉ ଗୋଟିଏ ସ୍ମଲ୍ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ again welcome back to your favorite show, SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଏବେ ଏବେ ସରିଛି ରଣପୁରର ପୌର ନିର୍ବାଚନ, ଆଉ ସବୁଥର ଭଳି ଏଥର ବି ବିଜେଡି ମାଲାମାଲ, କଂଗ୍ରେସ ଘାୟଲ ଆଉ ବିଜେପି ବେହାଲ। ତେବେ ଏଇଭଳି ପ୍ରସଙ୍ଗକୁ ନେଇ ବାଦୀ କବିତାରେ ସଜେଇ ଆସୁଛନ୍ତି ଆର୍ତ୍ତତ୍ରାଣ and Rabindra. Let's welcome them.
ଆରେ ଭାଇନା, ନମସ୍କାର ନମସ୍କାର।
ନମସ୍କାର।
କି ଚାଷ କଲ ରଣପୁର ଏନ୍ଏସି ରେ, ଗୋଟିଏ ବି ପଦ୍ମ ଫୁଲ ଫୁଟେଇ ପାରିଲନି।
ତମ କଂଗ୍ରେସିଆ ବାଲା କୋଉ ଚାଷ ଅଧିକ କରି ପକେଇଲ କି?
କାହିଁକି?
କେ ଗୋଟେ ବେଲେ ତ ହାତ ତମେ ଚାଷ କରିକି ପାଇଛ, ସେ ହାତରେ ଜ୍ଞାନ ହେଇ ତାଳି ମାରି ହବ? ଗୋଟେ ହାତରେ ତାଳି ବାଜେ? ଏଥିରେ ଇଏ ମାନେ ବାହାଦୁରୀ ଦେଖାଉଛନ୍ତି, ଆମେ ଜିତିଗଲୁ। କଣଟାରେ ଜିତିଗଲୁ ତମେ?
ଆରେ ଆମେ ତ ହେଲେ ଗୋଟିଏ ହାତ ପାଇଲୁ, ତମ ପାଇଁ ତ ପୁରା ଶୂନ, ଆଉ ତମ ଅବସ୍ଥା ପୁରା ଶୂନ।
ହଁ, ଆରେ ଭାଇ, ଆମେ ଚାଷବାସ ଠିକ କରିଥିଲୁ, ସାର ବିହନ ବି ଠିକରେ ମାରିଥିଲୁ, ହେଲେ ଠିକ ବେଳକୁ ମଣି ନାଗେଶ୍ୱରୀ ଆମକୁ କୃପା କଲେନି, ଆମେ କଣ କରିବୁ?
ହୁଁ ହୁଁ ହଁ, ଏମିତି କହିକି ମନକୁ ବୁଝେଇ ଦବା କଥା, ଆଉ କଣ କରିବ ଯେ?
ଆରେ ଭଲରେ ଭଲରେ ଚାଷ କରିଥିଲୁ, ବୁଣିଥିଲୁ ସାର ବିହନ। ଆରେ ଭଲରେ ଭଲରେ ଚାଷ କରିଥିଲୁ, ବୁଣିଥିଲୁ ସାର ବିହନ, ଏଥର ଫସଲ କାଟିବୁ କେନ୍ଦ୍ରକୁ ଦେଇଥିଲୁ ଆମେ ବଚନ। ପାଣି କରିଥିଲୁ ସିଞ୍ଚନ, ଆମେ ପାଣି କରିଥିଲୁ ସିଞ୍ଚନ, ଆଉ ମଣି ନାଗେଶ୍ୱରୀ କୃପା କଲେ ନାହିଁ, ହେଲାନି ସଙ୍କଟ ମୋଚନ।
ହଁ, ତମକୁ ତ ହେଲେ ମଣି ନାଗେଶ୍ୱରୀ କୃପା କଲେନି, ତମେ ଆଉ ସଙ୍କଟ ମୋଚନ ହେଲାଣି। ଆମକୁ କିନ୍ତୁ ଆଡ଼ ଆଖିରେ ଚାହିଁଦେଲେ ବୋଲି ଆମେ ଗୋଟେ ହେଲେ ବି ହାତ ପାଇଗଲୁ।
ହଁ,
ମା ମଣିନାଗ କୃପାଳୁ ଅଟନ୍ତି, କୃପା କଲେ ଆମ ଦଳକୁ। ବିଜେପି ଦଳର ପୋଖରୀ ଶୁଖେଇବା ପାଇଁ ଶୋଷି ଦେଲେ ସବୁ ଜଳକୁ। ତମ ପଦ୍ମର ବିକଳ ବେଳକୁ, I ତମ ପଦ୍ମର ବିକଳ ବେଳକୁ ଗୋଟେ ହେଲେ ମଧ୍ୟ ହାତ ପାଇଗଲୁ ଟା ଟା କରିବାକୁ, ଟା ଟା କରିବାକୁ।
ଆରେ ଟାଟା ଆଉ ବେଶୀ କର ନାହିଁ, ବେଶୀ ହୁଅ ନାହିଁ ଖୁସି। ଆରେ ଟାଟା ଆଉ ବେଶୀ କର ନାହିଁ, ହୁଅ ନାହିଁ ବେଶୀ ଖୁସି। ଗୋଟିଏ ଆସନ କଂଗ୍ରେସ ଜିତିଲା ଭୋଟର ଯିବାରୁ ଫସି। ତେଣେ ଲୋକ କହୁଛନ୍ତି ବସି, ତେଣେ ଲୋକ କହୁଛନ୍ତି ବସି, 15ରୁ ଗୋଟେ କଂଗ୍ରେସ ଜିତିଛି, ଖରାରେ ପିଉଛି ଲସି। କଂଗ୍ରେସ ଜିତିଛି, ଖରାରେ ପିଉଛି ଲସି।
ଲସି ପିଇ ଖୁସି ହୁଏନି କଂଗ୍ରେସ, ବହୁତ ପୁରୁଣା କାଳୁ। ରଣପୁରେ ପାରି ଧାଡ଼ି ପାଇଲେନି ମନ୍ତ୍ରୀ ହୋଇଥିବା କାଳୁ। ଏବେ ଭୋଟରଙ୍କୁ ଭାଳୁ ଭାଳୁ, ସେ ଏବେ ଭୋଟରଙ୍କୁ ଭାଳୁ ଭାଳୁ। ରଣପୁରବାସୀ ବୁଦ୍ଧି ଶିଖେଇଲେ, ତମ ବିଜେପିକୁ ଦେଲେ ଆଳୁ।
ଆଳୁ ପାଇଲେ ବି ରଣପୁର ସେବା ବିଜେପି ଯାଇନି ଛାଡ଼ି। ଆଜି ନହେଲେ ବି କାଲିକି ଫୁଟିବ ଏଇଠି ପଦ୍ମ କଢି। ଆଉ ପଦ୍ମ ପୋଖରୀର ଭାଡ଼ି, ପଦ୍ମ ପୋଖରୀର ଭାଡ଼ି,
ମଣିନାଗ ଉଚ୍ଚ ପର୍ବତରେ ବସି ଜଗନ୍ତି ସୁରମା ପାଢ଼ୀ, ମଣିନାଗ ଉଚ୍ଚ ପର୍ବତରେ ବସି ଜଗନ୍ତି ସୁରମା ପାଢ଼ୀ।
ଆରେ ଭାଡ଼ି ଯଦି ସେଠି ପାଢ଼ୀ ଜଗିଥିଲେ, ଭାଡ଼ି ଯଦି ସେଠି ପାଢ଼ୀ ଜଗିଥିଲେ, ଫସଲ କୁଆଡ଼େ ଗଲା? ଏନ୍ଏସି ଫସଲ ସବୁ ୱାର୍ଡରେ କିଏ ସେ ଉଜାଡ଼ି ଦେଲା? ଆଉ ତମେ ମିଛେ କରିବାରୁ ହାଲା, ରଣପୁରବାସୀ ରାଣ ପକେଇକି ତମକୁ ମାରିଲେ ତାଲା।
ଆରେ ଆଜି ସିନା ତାଲା ଆମଠି ପଡ଼ିଛି, ପୂର୍ବ କଥା ମନେ ପକା। ଆରେ ଆଜି ସିନା ତାଲା ଆମଠି ପଡ଼ିଛି, ପୂର୍ବ କଥା ମନେ ପକା। ପୂର୍ବ କୃଷିମନ୍ତ୍ରୀ ରମା ଭାଇନା ବି ଏଠି ଖାଇଥିଲେ ଧୋକା। ତମେ ଯେତେ ସକଉଛ ସକା, ତମେ ଯେତେ ସକଉଛ ସକା, ଓଡ଼ିଶା କଂଗ୍ରେସ ଉଠି ପାରିବନି, ତା ଅଣ୍ଟାରେ ପଶିଛି ରକା।
ଆରେ ରକା ହେଲା ପରେ ଚକା ପାରିବାକୁ ଦେଲେ ରଣପୁରବାସୀ, ସ୍ୱାଧୀନକୁ ଖଣ୍ଡେ ଜାଗା ଦେଲେ ପଛେ ତମକୁ ଦେଲେନି ହସି। ଆରେ ତମର ଉପରକୁ ଠାଣି ବେଶୀ, ତେଣେ ଭିତରେ ଭିତରେ ବିଜେପି ଦଳଟା ସିଆଡ଼େ ଗଲାଣି ବାସି।
ଆରେ ରଣପୁରେ ଆମେ ଭାସି ଗଲୁ ସିନା, ତମେ ବି ଖାଇଛ ଲାତ। ଆରେ ରଣପୁରେ ଆମେ ଭାସି ଗଲୁ ସିନା, ତମେ ବି ଖାଇଛ ଲାତ। ତାଳି ମାରିବାକୁ ଦରକାର ହୁଏ ମଣିଷକୁ ଦୁଇ ହାତ, ତମେ ତ ଗୋଟିଏ କରିଲ ଜାତ। ଆରେ ତମେ ତ ଗୋଟିଏ କରିଲ ଜାତ, ତାଳି ମାରିବାକୁ କୋଉଠୁ ଆଣିବ କହ ଆଉ ଗୋଟେ ହାତ? ତାଳି ମାରିବାକୁ କୋଉଠୁ ଆଣିବ କହ ଆଉ ଗୋଟେ ହାତ?
ତାଳି ମାରି ତମେ ମନ ଖୁସି କର, କାମ କର ନାହିଁ କିଛି। ରାଜ୍ୟ ବିଜେପିର ଚେର ଦୋହଲୁଛି, କଟାକଟି ହେଇ ଗୋଛି। ଆରେ ତମେ ଯେତେ କଲେ ବଛା ବଛି, ତମେ ଯେତେ କଲେ ବଛା ବଛି, ରାଜ୍ୟରେ ବିଜେପି ଗଜା ହବା ଆଗୁ ଲୋକ ଦଉଛନ୍ତି ପୋଛି। ରାଜ୍ୟରେ ବିଜେପି ଗଜା ହବା ଆଗୁ ଲୋକ ଦଉଛନ୍ତି ପୋଛି।
ଆରେ ଲୋକମାନେ ସବୁ ଆମକୁ କାହିଁକି ପୋଛିବେ? କଂଗ୍ରେସର ଟଣା ଓଟରା ଦେଖିକି ଆମକୁ ଭୋଟ ନାଚିବେ। କଂଗ୍ରେସର ଟଣା ଓଟରା ଦେଖିକି ଆମକୁ ଭୋଟ ନାଚିବେ।
2019 କି ଅପେକ୍ଷା କର, ଭୋଟର କାହାକୁ ବାଛିବେ।
ହଁ।
ବହୁତ ସୁନ୍ଦର ପରଫର୍ମାନ୍ସ। ଆପଣ ଦୁଇ ଜଣଙ୍କର ବାଦୀ କବିତା ସାରା ଓଡ଼ିଶାରେ ଫେମସ୍, ପୁରା ସବୁ ଓଡ଼ିଆ ଲୋକ ପସନ୍ଦ କରୁଛନ୍ତି। ଆଣ୍ଡ ଏଇ ପରଫର୍ମାନ୍ସରୁ ଆପଣମାନେ ଜାଣିଥିବେ ଯେ ଯେତେ ଯାହା ଅବସ୍ଥା ହେଇଯାଉ, ଆମର ବିରୋଧୀ ଦଳମାନେ ସବୁବେଳେ ଫୁଲ୍ ସ୍ପିରିଟରେ, ଫୁଲ୍ ଦମରେ ଆଗକୁ ମାଡ଼ି ଚାଲିବାକୁ ଚେଷ୍ଟା କରୁଛନ୍ତି। କ'ଣ କହିବେ ଜ୍ଞାନ ଭାଇ?
ରଣପୁର ରଣ କଥାକୁ ବଖାଣ, ରଣପୁର ରଣ କଥାକୁ ବଖାଣ, କିଏ ହେଲେ ମୂଳ ପୋଛ, କିଏ ଏଠି ଦୁବ, କିଏ ଏଠି ଜଡ଼ା, ଖାଲି ଗୋଟାଏ ତ ତାଳ ଗଛ, ଖାଲି ଗୋଟାଏ ତ ତାଳ ଗଛ। ହେଲେ ଶାସନ ନହିଲେ ସ୍ୱଚ୍ଛ, ହେଲେ ଶାସନ ନହିଲେ ସ୍ୱଚ୍ଛ, ଗଣତନ୍ତ୍ରେ ଗଣ କରିବେ ପ୍ରମାଣ, ଆଜି ସତ କାଲି ମିଛ, ଆଜି ସତ କାଲି ମିଛ। ବହୁତ ବଢ଼ିଆ।
ବହୁତ ସୁନ୍ଦର କମେଣ୍ଟସ୍ ପାଇଁ thank you so much ଜ୍ଞାନ ଭାଇ। କ'ଣ କହିବେ ରମାରଞ୍ଜନ ସାର୍?
ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ ଉଭୟ ବିରୋଧୀ ଦଳ, ଯେଉଁ ଦୁଇଟି ଦଳ ଅଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ତାଙ୍କ ସମ୍ପର୍କରେ ଯାହା ବଖାଣିଛନ୍ତି ତା ବାସ୍ତବ ସତ୍ୟ। ଆଜିର ଯେଉଁ କଥାବସ୍ତୁ ସେମାନେ ରଖିଛନ୍ତି, ରଣପୁର ନିର୍ବାଚନ କେବଳ ରଣପୁର ନିର୍ବାଚନ ନୁହେଁ, ୟା ପୂର୍ବରୁ ଯେଉଁ ଯେତକ ପୌରପାଳିକାର ନିର୍ବାଚନ ବା ମହାନଗର ନିଗମର ନିର୍ବାଚନ ହେଇଛି, ସେଠି ସବୁ ଜାଗାରେ ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ନିଶ୍ଚିହ୍ନ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତାର ସ୍ଥିତି ଜାହିର ରଖିଛି। ତାର କାରଣ ସାରା ଓଡ଼ିଶାବାସୀକି ଜଣା।
ଦର୍ଶକ ବନ୍ଧୁ, ଦେଖିବା ଆଉ ଗୋଟିଏ ଜବରଦସ୍ତ ପରଫର୍ମାନ୍ସ, କିନ୍ତୁ SAARF Hospital presents the Great Odisha Political Circus ର ଆଉ ଗୋଟିଏ ଛୋଟ ବ୍ରେକ୍ ପରେ। We will be right back.
Great Odisha Political Circus, Great Odisha Political Circus.
Viewers, break ପରେ ଆପଣମାନଙ୍କୁ ସ୍ୱାଗତ SAARF Hospital presents the Great Odisha Political Circus କୁ। ଆମର ସରକାର ଆମର ଜନତାଙ୍କ ପାଇଁ କରିଚାଲିଛନ୍ତି ଯୋଜନା ପରେ ଯୋଜନା, ଆଉ ଏବେ ରିସେଣ୍ଟଲି ଆସିଛି ନିରାମୟ ଯୋଜନା। ତାହେଲେ କହିଛନ୍ତି ସରକାର ଯେ ବିନା ମୂଲ୍ୟରେ ମିଳିବ ଗୁଣାତ୍ମକ ଚିକିତ୍ସା। କେତେ ଗୁଣାତ୍ମକ ସେ ଚିକିତ୍ସା ଆଉ କେତେ ସଫଳ ସେ ଯୋଜନା, ଆସନ୍ତୁ ଦେଖିବା ସତ୍ୟ ଆଣ୍ଡ ସତ୍ୟବ୍ରତଙ୍କ ପରଫର୍ମାନ୍ସରେ। Let's welcome them.
ଆମର ତିନି ପ୍ରକାର ଆନାସ୍ଥେସିଆ ଅଛି। ଆଉ ଗୋଟେ ହଉଛି ଲୋକାଲ ଆନାସ୍ଥେସିଆ, ଆଉ ଗୋଟେ ସେଣ୍ଟ୍ରାଲ ଆନାସ୍ଥେସିଆ ଅଛି, ଆଉ ଗୋଟେ ଲୋକାଲ ସେଣ୍ଟ୍ରାଲ ମିକ୍ସ ହେଇକି ଗୋଟେ ଆନାସ୍ଥେସିଆ ଅଛି। ତମେ ଯୋଉଟା ଚାହିଁବ ରେଟ୍ ଅନୁସାରେ ସେଇଟା ତମକୁ ଦବା, ଆଉ କଣ ଅଛି?
ସାର୍, ସେଣ୍ଟ୍ରାଲଟା ମାନେ ଟିକେ ବାହାର ସିଆଡ଼ିକା, ସେଇଟା ଗୋଟେ କଣ ସାର୍, କେମିତି କହୁନାହାନ୍ତି ସେଇଟା?
ସେଟା ମାନେ ଆନାସ୍ଥେସିଆ କଣ, ତମକୁ ମୁଁ ସେଣ୍ଟ୍ରାଲ ଆନାସ୍ଥେସିଆ ବାବଦରେ କହିବି। ତମେ ଆମ ମୋଦି ବାବୁଙ୍କର ଯେତେ ଅଛି ତମ ଯୋଜନା, ସେ ଯୋଜନା ବାବଦରେ କେବଳ ଭାବିବ। ଭାବିବ ମାନେ କଣ, ପ୍ରତି ଯୋଜନାରେ ଗୋଟେ କ୍ଲୁ ପଏଣ୍ଟ ଅଛି।
ତମେ ସେଇଟାକୁ ଖୋଜିବ ଯେ ଏଇଠି କ୍ଲୁଟା କ'ଣ। କ୍ଲୁଟା ହଉଛି ଯେ ମୋଦି ସବୁ ଲୋକଙ୍କୁ କାମରେ ଲଗେଇ ଦେଇକି ନିଜେ ଯାଇକି ବାହାରେ କୁଆଡେ ବୁଲୁଛନ୍ତି। ଏଇ କଥାକୁ ତମେ ଭାବିଲା ବେଳକୁ ତମକୁ ନିଶା ହେଇଯାଇଥିବ। ମୁଁ କାଟିକି ସଫା କରିଦେବି, କିଛି ଅସୁବିଧା ତମର ହବନି।
ସାର୍, ମୋଦିଙ୍କ ଯୋଜନା ବାବଦରେ ଭାବିଲେ ମତେ ପୁରା ନିଶା ହେଇଯିବ।
ପୁରା ନିଶା, ତମେ କିଛି ଜାଣିପାରିବନି। ମୁଁ ସାଙ୍ଗେ ସାଙ୍ଗେ ଅପରେସନ କରିଦେବି।
ହଉ ସାର୍। ନା ସାର୍, ସେଣ୍ଟ୍ରାଲଟା ଆଉ ତ ସାର୍ ଗୋଟେ କହୁଛନ୍ତି ଲୋକାଲ କମ ସେଣ୍ଟ୍ରାଲ।
ହଁ, mix ଯୋଉଟା।
ମିଶା ମିଶା ଟିକେ, ସେଇଟା ଟିକେ ଭଲ କାମ କରିବ କଣ ସାର୍ ଟିକେ?
ଆକ୍ଚୁଆଲି ତମେ ଠିକ ଧରୁଛ। ସେଇଟା ଭଲ କାମ କରୁଛି ସେଣ୍ଟ୍ରାଲ ଆଉ ଲୋକାଲ ଯୋଉଟା, ସେଇଟା କିନ୍ତୁ ସମସ୍ତଙ୍କୁ ଦିଆଯାଏନି। ତମେ ଯଦି ସ୍ପେଶାଲ କହିବ, ମୁଁ ଦେଇଦେବି, କିଛି ଅସୁବିଧା ନାହିଁ।
କଣଟା ଟିକେ କହୁନାହାନ୍ତି ଟିକେ ଦେଖିଆ, କଣ ହବ ଦେଖିଆ।
ଶୁଣ, ସେଇଟା ହଉଛି ତମେ କେବଳ ଭାବିବ ପୋସ୍କୋ ବାବଦରେ।
ପୋସ୍କୋ।
ଯେ ପୋସ୍କୋ ଆସିଲା, ଏମଓୟୁ ହେଲା, ତାପରେ ଏମଓୟୁ ନବୀକରଣ ହେଲା, ଜମି ଅଧିଗ୍ରହଣ ହେଲା, ପାଚେରୀ ଖୋଳା ହେଲା, ବମ୍ ପଡିଲା, ସବୁ ହେଲା, କିନ୍ତୁ ପୋସ୍କୋ ଏପର୍ଯ୍ୟନ୍ତ ହେଇପାରୁନି। ତୁମେ ଏଇ ବାବଦରେ ଭାବୁଥିବ, ମୁଁ ଅପରେସନ କ୍ଲିୟର କରିଦେଇଥିବି, କିଛି ନାହିଁ। ଏଇଟା ହଉଛି ଆମର mix।
ନା ସାର୍, ପୋସ୍କୋ ଏଠି ପେଡି ପୁଟଲି ବାନ୍ଧିକି ଗଲା ଭଳିଆ ମତେ ବି ଅପରେସନ କରିକି ଆପଣ ସାରିଦେବେ ସାର୍। ମୋର ସାର୍ ସେ ଦରକାର ନାହିଁ, ସେଣ୍ଟ୍ରାଲ କମ ସାର୍।
ଆଉ ଗୋଟେ ଅଛି ଲୋକାଲ।
ଲୋକାଲଟା କହୁଛନ୍ତି, ଟିକେ କହୁନାହାନ୍ତି ଦେଖିଆ, ସେଇଟା ଦେଖିଆ ଭଲ
ମାନେ ମୁଁ ଜାଣେ ବା, ମୁଁ ଜାଣେ ଆମ ଓଡିଶା ଲୋକ ଜମା ସେଣ୍ଟର ଆଡକୁ ଜମା ମନ ଦେବେନି, ସବୁବେଳେ ସେ ଲୋକାଲରେ ରହିବେ। ଲୋକାଲଟା କଣ ନିରାକାର ଜାଣିଛ କି? ନିରାକାର, ତମ ଘରଟା କୋଉଠି କହିଲ?
ସାର୍, ଭଦ୍ରକ ଆଗରପଡା।
ଆଗରପଡା ନା?
ଆଗରପଡା ସାର୍।
ତମର ସେଠି ଆମର ଆହାର ଯୋଜନା ହେଇନଥିବ?
ନା।
ନା।
ନା ସାର୍, ଆହାର ଯୋଜନା ସାର୍ ହେଇନି ସାର୍।
ହଁ, ହେଇନି ନା?
ଆମେ ସବୁବେଳେ ଭାବୁଛୁ ସେ ଆହାର ଯୋଜନା କଥା।
ବାସ୍, ଠିକ ସେମିତି ତମେ ଏଇ ବେଡରେ ଶୋଇକି ଆହାର ଯୋଜନା ବାବଦରେ ଭାବ। ସେଠି 5 ଟଙ୍କାରେ ଭାତ ମିଳୁଛି, ଡାଲମା ମିଳୁଛି, କେତେବେଳେ ବଡି ଚୁରା ମିଳୁଛି, କେତେବେଳେ ଆମ୍ବ ବି ମିଳୁଛି। ଏଇ ସବୁ କଥା ଭାବିବ। ତୁମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନ।
ନା।
ସେ ଖାଇବ, କେମିତି ଟେଷ୍ଟ ହେଇଥିବ, 5 ଟଙ୍କାରେ ନବୀନ ବାବୁ ଦଉଛନ୍ତି ମାନେ ଭଲ ଦଉଥିବେ, ସେ କଥାକୁ ଭାବ। ସେ କଥା ଭାବିଲେ ମୁଁ
5 ଟଙ୍କାରେ, 5 ଟଙ୍କାରେ ଏତେ ଗୁଡେ ଜିନିଷ ମିଳୁଛି?
ଆରେ ଏମିତି ନିଶା ହବ, ଏମିତି ନିଶା ହବ, ସେ କଥା ଭାବିଲା ବେଳକୁ ମୁଁ ତମକୁ କାଟିକି ଦିଗଡ଼ କରିଦେଲେ ବି ତମେ ଜାଣିପାରିବନି, ବୁଝିଲ ନା? ତମେ କେବଳ ତାହେଲେ କଣ କହୁଛ?
ଆଚ୍ଛା, ସେ ଲୋକାଲଟା ଦିଅନ୍ତୁ, ଆମର ତ ସବୁ ଲୋକାଲ ଚାଲିଛି, ସେଣ୍ଟ୍ରାଲ କିଏ ଯାଉଛି?
ମୁଁ ଜାଣିଥିଲି ନିରାକାର, ତମେ ସେ ଲୋକାଲଟାକୁ ପସନ୍ଦ କରିବ, ବୁଝିଲ ନା?
ସବୁ
ସେଥିପାଇଁ ମୋର ଛୋଟ ସିରିଞ୍ଜ ବି ନାହିଁ, ବୁଝିଲ କି? ମୁଁ ପୁରା ଏକଦମ ବଡ ସିରିଞ୍ଜ, ଏକଦମ ପୁରା ମାନେ ଦେଖିଲ ପୁରା ମାନେ ଏମିତି କରିକି କିଛି ଅସୁବିଧା ନାହିଁ, ତମେ ଶୁଅ।
ସାର୍, ସାର୍, ଆଉ ଗୋଟେ କଥା। ସାର୍, ଇଏ ତ ଆନାସ୍ଥେସିଆ କଥା କହିଲି ସାର୍, ତେବେ ମୋର ଠିକ ଅଛି।
ହଁ।
ସାର୍, ଆଉ ଅକ୍ସିଜେନ ଫକ୍ସିଜେନ ସବୁ ଠିକ ଅଛି?
ଆରେ ଅକ୍ସିଜେନ କଣ, ଅକ୍ସିଜେନ ଟାଙ୍କି ଅଛି। ଅକ୍ସିଜେନ ତାର କାମ କରିବ କି ନ କରିବ ସେ କଥା ମୁଁ କହିପାରିବିନି।
ସାର୍, ଅପରେସନ ବେଳେ ଅକ୍ସିଜେନ ବନ୍ଦ ହେଇଯାଏ?
ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ସାଇକେଲ ପମ୍ପ ଅଛି, ଆମେ ଲଗେଇଦବା, କିଛି ଅସୁବିଧା ନାହିଁ। ଅକ୍ସିଜେନ କିଛି ଅସୁବିଧା ନାହିଁ। ତମେ ଶୁଅ ଖାଲି, ଆନାସ୍ଥେସିଆ ମୁଁ ଦେଇଦଉଛି, ତମେ ଶୁଅ। ଶୁଣ, ଆନାସ୍ଥେସିଆ ଦେଲା ପରେ ବି ତମେ କଥାବାର୍ତ୍ତା କରିପାରିବ ମୋ ସାଙ୍ଗରେ।
ସାର୍, ମୁଁ ଅପରେସନ ବେଳେ କଥାବାର୍ତ୍ତା କରିପାରିବି?
ଆଉ ଇଏ ଭାବିଛନ୍ତି ମୁଁ ଏକୁଟିଆ ଏଠି ବୋର ହେବି ନା କଣ? ମୁଁ କଥାବାର୍ତ୍ତା କରୁଥିବି, ଅପରେସନ କରୁଥିବି ନା।
ହଉ। ହଉ ସାର୍।
ହଁ, ତମେ ଗୋଡ ଲମ୍ବେଇ ଦିଅ।
ହଁ ସାର୍।
ଆଚ୍ଛା, ଖାଲି ଇଞ୍ଜେକ୍ସନ ଟା ଟିକେ କାଟିବ, ଆଉ କିଛି ନାହିଁ।
ହଉ, ହଁ, ଜଣା ପଡୁନି ନା କଣ? କିନ୍ତୁ କାଇଁ ଜଣା ପଡୁନି।
ଆଚ୍ଛା ନିରାକାର।
ହଁ ସାର୍।
ଶୁଣ।
ସାର୍, ମୁଁ ଚାହିଁବି ତ ନା।
ତମକୁ ମୁଁ ଯୋଉ ପ୍ରଥମ ଦିନ ମେଡିସିନ ଦେଇଥିଲି, ସେଇ ମେଡିସିନ ଗୁଡାକ ତମେ ଯଦି ଠିକରେ ଖାଇଥାନ୍ତା, ଆଜି ଏ ଅପରେସନ କରିବାକୁ ପଡିନଥାନ୍ତା।
ହଁ ସାର୍। ସାର୍, ସବୁ ଠିକରେ ଖାଇଛି ସାର୍। ସାର୍, ସବୁ ଠିକରେ ଖାଇଛି।
ଖାଇଛ ତ?
ହଁ ସାର୍, କିନ୍ତୁ ତ ଛାଡୁନି ଆଉ ସାର୍।
ରୁହ, ରୁହ, ରୁହ। ନିରାକାର, ନିରାକାର।
ହଁ ସାର୍, ଗୋଟେ ତକିଆ ଭଳିଆ ଲାଗିଲା।
ଆରେ ନିରାକାର, ତମ ଚମଡା କଣ ଏତେ ବଧିରା ହେଇଗଲାଣି କହିଲ?
ହଁ, ହଁ ସାର୍, ଇଏ ଚମଡା ସାର୍ ଖଣି ଖାଦାନା ଜମି ଜଳ ଖାଇକି ସାର୍ ଅଛି ନା ଆଉ ଇଏ ସାର୍, ସେଇଥିପାଇଁ ବଦିରା ହେଇଯାଇଛି ଆଉ।
ବଧିରା ହେଇଯାଇଛି ନା?
ହଁ।
ହଁ, ମୁଁ ବା ଲାଗୁଛି ମତେ ସେଇଆ ଆଉ।
ଆଚ୍ଛା।
ଆରେ ଇଏ ତମର ଏତେ ବଧିରା ଯେ ଇଏ ଭୁକୁନି, ଇଏ କିଛି ଭୁକୁନି ତ। ଆଚ୍ଛା, ତମ ଆରେ ଇଏ ବ୍ଲଡ ଯାକ କଣ ସବୁ, ଏ ତ କଣ କ୍ଲଟ ଧରି ଯାଉଛି? କି ବ୍ଲଡ? ତମେ କଣ ଇଏ ବହୁତ ବ୍ଲଡ କ୍ଲଟ ହେଇଯାଉଛି କିଛି?
ସାର୍, ଇଏ
ନା, ଉଠନି, ଉଠନି। ହଁ, ତମେ, ହଁ।
ସାର୍, ଇଏ ପା ହଉଛି ଆମ ଜୀବନ ବିନ୍ଦୁ ଯୋଜନାର ବ୍ଲଡ।
ଆଚ୍ଛା।
ଇଏ ବ୍ଲଡ ସାର୍ ସରିବନି। ଇଏ ବ୍ଲଡ ଯେତେ ଦେଖିବେ ସାର୍, ସବୁ ବିଜେଡି ରକ୍ତ। ଆଉ ସାର୍, ରକ୍ତ ପରୀକ୍ଷା କରୁନା, ବାହାରିବ ସବୁ ଶଙ୍ଖ ବାହାରିବ।
ଏ ହେ ହେ, ହଉ, ତୁମେ ଅସୁବିଧା ନାହିଁ। ଆଚ୍ଛା ରୁହ, ଏଟା କଣଟା ଗୋଟେ ଏମିତି କଣ ଏମିତି ଗୋଟେ ଠକ୍ ଠକ ବାଜୁଛି ତମ ପେଟ ଭିତରେ?
ସାର୍, ଗୋଟେ କଥା ସାର୍।
ରୁହ, ରୁହ।
ସାର୍, ଗୋଟେ କଥା ସାର୍।
ଆଁ?
ସାର୍, ଆପଣ ଯେମିତି ଅପରେସନ କରୁଛନ୍ତି, ଇଏ ଏଇ ଯୋଉ କହିଲେଣି ଆପଣ ସାଇକେଲ ପମ୍ପ କଥା, ତାପରେ ଆପଣ ଯୋଉ ଡକ୍ଟର, ଯଦି ସାର୍ ମୋର କିଛି ହେଇଯାଏ?
ଆରେ ତମେ କିଛି ବ୍ୟସ୍ତ ନାହିଁ, ଶୁଣ। ନା, କିଛି ହବନି। ହେଇଗଲେ ବି ତମ ପାଇଁ ଯୋଜନା ଅଛି।
ତା ଯୋଜନା ଅଛି?
ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଲାଗୁ ହେଇଯିବ। କଣ ଅଛି ଅସୁବିଧା? କିଛି ଅସୁବିଧା ନାହିଁ।
ହଉ ସାର୍।
ତମେ ବ୍ୟସ୍ତ ହବାର ନାହିଁ। ଆଚ୍ଛା ନିରାକାର, ତମେ ଖାଇବା ପିଇବାରେ ବହୁତ ଗଣ୍ଡଗୋଳ କରୁଛ। ତମେ ୟା ଭିତରେ କଣ ସିମେଣ୍ଟ ଗୋଡି ଫୋଡି କଣ ଖାଇଥିଲ କି?
ହଁ ସାର୍, ଏଇ ବିଜୁ ସେତୁ ଯୋଜନା ନୁହେଁ କି, ସେଇଥିରୁ ସାର୍ କିଛି ଖାଇଥିଲି ଆଉ।
ସେଇଆ ହେଇଛି ଆଉ, ସିଏ ପେଟରେ ରହି ରହି ପୁରା କଂକ୍ରିଟ ହେଇଗଲାଣି ଆଉ କଣ।
କଂକ୍ରିଟ ହେଇଗଲାଣି।
ପୁରା କଂକ୍ରିଟ ପିସ୍ ପୁରା ବାହାରୁଛି ଆଉ ଦେଖୁନ। ହଁ ନିରାକାର।
ହଉ ସାର୍, ରଖିଦିଅନ୍ତୁ ସେଇଠି, ରଖିଦିଅନ୍ତୁ।
ରଖିଦେ। ଆଚ୍ଛା, ଏଇଟା ମୁଁ ରଖିଲି। ତାକୁ ତ କାଟିକି ଆହୁରି ଖଣ୍ଡେ ରହିଗଲା, ତାକୁ କାଟିକି କାଢିବାକୁ ପଡିବ। ଆଚ୍ଛା ନିରାକାର।
ସାର୍।
ତମେ ଏଇ ଯୋଉ ଆଉ କଣ ଖାଇବା ଏମିତି କଣ ତମେ ଡିସକଣ୍ଟିନ୍ୟୁ କରୁଛ? ଏଇଟା କଣ କେମିତି ସବୁ ଖାଇଛ?
କଣ?
ଆରେ ଇଏ କଣ ବାଲ୍ଟିଏ ଖଣ୍ଡେ ତମର ଷ୍ଟୋନ ଦେଖାହଉଛି ପେଟ ଭିତରେ।
ଷ୍ଟୋନ?
ହଁ।
ଓ ସାର୍, ଗୋଡି ଫୋଡି ଷ୍ଟୋନ?
ହଁ, ଗୋଡି ତ ଆଉ।
ନା ସାର୍, ମୁଁ କାଇଁ ଷ୍ଟୋନ ଖାଇବି ସାର୍?
ଏ ମତେ ଲାଗୁଛି
କି ସାର୍ ଏଇ ଟଙ୍କିକିଆ ଚାଉଳ ଖାଇଛି ମୁଁ, ଷ୍ଟୋନ ଖାଇ ଖାଇବି?
ଆରେ ଟଙ୍କିକିଆ ଚାଉଳ ତ ବିପିଏଲ ଲୋକ ଖାଉଛନ୍ତି, ତମେ ତ ନିରାକାର ବିପିଏଲ ନୁହେଁ, ତମେ କେମିତି ଟଙ୍କିକିଆ ଚାଉଳ ଖାଇଲ?
ସେଇ ସାର୍, ବିପିଏଲ ଲୋକ ଆଣିକି ଆମକୁ ଦଉଛନ୍ତି, ଆମେ କିଣୁଛୁ।
ମାନେ ରିସାଇକ୍ଲିଂ ପ୍ରୋସେସରେ ଆସିକି ନିରାକାର ଖାଇକି ଦେଖ, ବର୍ତ୍ତମାନ ଚାଉଳ ହଜମ ହେଇଯାଇଛି, ଗୋଡି ବର୍ତ୍ତମାନ ପେଟ ଭିତରେ ରହିଛି, ସବୁ ଷ୍ଟୋନ ହେଇକି ଆଉ କଣ। ଆଚ୍ଛା, ତାକୁ ମୁଁ କାଢିବି। ଆଚ୍ଛା ନିରାକାର।
ହଁ।
ଆରେ ଇଏ କଣ ରେ?
କଣ?
ଆରେ ଇଏ କଣ ରୂପା କଏନ କଣ ବାହାରିଲାଣି ୟା ଭିତରୁ?
ସାର୍, ରୂପା କଏନ?
ହଁ।
ହଁ ସାର୍, ଏ ଗୋଟେ ଚିଟ୍ ଫଣ୍ଡ ମୁଁ କରିଥିଲି। ଚିଟ୍ ଫଣ୍ଡର ରୂପା ଟଙ୍କା ଦଉଥିଲି।
ବାବାରେ, ପୁରା
ସେଇ ସାର୍, କାଳେ ସିବିଆଇ ସେ ରୂପା ଟଙ୍କା ଧରି ସବୁ ଗିଳି ପକେଇଥିଲି ସେଇଗୁଡା।
ସେଇଆ ହେଇଛି ଆଉ ଦେଖ, ଚିଟ୍ ଫଣ୍ଡ କରିକି ରୂପା କଏନକୁ ସେୟା ଗିଳି ଦେଇଛି। ଆଚ୍ଛା ନିରାକାର।
ହଁ।
ଇଏ ଯାହା ହେଲାଣି ତମକୁ, ତମେ ତ ଆହୁରି ବହୁତ ଜିନିଷ ଅଛି। ବହୁତ ଜିନିଷ ଅଛି, ମୁଁ ତମକୁ ଲିଷ୍ଟ କରିଦେବି, କଣ କଣ ବାହାର କଲି ତମକୁ ଦେଖେଇବି ବି।
ସାର୍, ମୋର କିଛି କରିବା ଦରକାର ନାହିଁ। ଆପଣ ଅପରେସନ କରିବା ଦରକାର ନାହିଁ। ମୋର ଯେମିତି କଟାକଟି କରିଥିଲେ ସେମିତି ଫେର ଯୋଡ଼ା ଯୋଡ଼ି କରିଦେଲେ, ଯୋଡ଼ିଦେଲେ, ଦରକାର ନାହିଁ ଅପରେସନ।
ଅପରେସନ ହବାକୁ ଆସିଛି, କଟାକଟି କରିସାରିଲେଣି, ମତେ କହୁଛି ପୁଣି ଯୋଡ଼ା ଯୋଡ଼ି କରିଦେଲେ, ଇଏ କି ଆଶ୍ଚର୍ଯ୍ୟକର କଥା।
ସାରେ, ମୁଁ ସାର୍ ଅପରେସନ ହବାକୁ ଆସିଥିଲି ଏଇଥିପାଇଁ ଯେ ମୁଁ ଜାଣିବାକୁ ଚାହୁଁଥିଲି ମୋର ରୋଗ କଣ ହେଇଛି।
କାହିଁକି, କଣ ତମେ କୋଉଠି
ସାର୍, ଏବେ ସରକାରଙ୍କର ନିରାମୟ ଯୋଜନା ଆସୁଛି, 572 ପ୍ରକାର ଔଷଧ ଦେବେ।
ଆରେ ଔଷଧ ସିନା ଦେବେ, ତମ ପେଟରେ କଣ କଣ ଅଛି ତମେ କଣ କୋଉଠି ଡିଟେକ୍ଟ କରିପାରିଲନି? ମୋ ପାଖକୁ ଆସିଥିଲ ଚିରିକି ଦେଖିବା ପାଇଁ ପେଟ?
ନାଇଁ ସାର୍, କୋଉଠି ବା ଡିଟେକ୍ଟ କରିପାରିଲିନି।
ହଁ, କେମିତି କରିବ?
ଡିଟେକ୍ଟ କରିପାରିଲିନି, ଆପଣଙ୍କ ପାଖକୁ ଆଇଲି, ଖାଲି ରୋଗଟା କଣ ଜାଣିଲେ, ସେଇ 572 ପ୍ରକାର।
ମୁଁ ଜାଣିପାରୁଛି ନିରାକାର, ତମେ କୋଉଠି ହେଲେ ସେ ଡିଟେକ୍ଟ କରିପାରିବନି, କାରଣ ମେଡିକାଲ ମାନଙ୍କରେ ଆମର କୋଟି କୋଟି ଟଙ୍କାର ମେସିନ ସବୁ ପଡିକି ରହିଛି, ତାକୁ ଚଲେଇବା ପାଇଁ ବର୍ତ୍ତମାନ ଲୋକ ନାହାନ୍ତି, ସେ ମେସିନ ସବୁ ଖତ ଖାଇଲାଣି। ଆଉ ତମେ କେମିତି? ମୁଁ ତେଣୁ ତମକୁ କାଟିକି ଯାହା ଦେଖିଲି, ଯାହା ଯାହା ସବୁ ସେ ଭିତରେ ଅଛି, ତାକୁ ତମେ ହଜମ କରିବ କେମିତି?
ସାରେ, ସବୁ ସାରେ ହଜମ ହେଇଯିବ। ଏଇ ଯୋଉ ଗୋଡି ପାଣି ମାଟି ବାଲି କଥା ସବୁ କହୁଛନ୍ତି, ସବୁ ସାରେ ହଜମ ହେଇଯିବ। ଏବେ ସାର୍ ଆସୁଛି ଆମର ନିରାମୟ ଯୋଜନା, 572 ପ୍ରକାର ମେଡିସିନ ସେଠି ମିଳିବ, କେତେ କେତେ ବଡ ରୋଗରେ ବି ମେଡିସିନ ମିଳିବ। ତେଣୁ ସେଇ ସାର୍ ସେଇ ମେଡିସିନ ଖାଇଲେ ସବୁ ହଜମ ହେଇଯିବ। ସେଇଟା ଜାଣିବା ପାଇଁ ଆସିଥିଲି ମୋ ରୋଗ କଣ, ମୁଁ ଜାଣିଗଲି, ମୋର ସେ ମେଡିସିନ ଖାଇ ଭଲ ବି, କାହିଁ ମୁଁ ବେକାରଟାରେ ଅପରେସନ ହେବି।
ଭଲ କଥା କହୁଛି ନିରାକାର, କିନ୍ତୁ ନିରାକାର ତମେ ମନେ ରଖ, 572 ପ୍ରକାର ମେଡିସିନ ସିନା ଅଛି, କିନ୍ତୁ ତାକୁ ଲେଖିବ କିଏ ଜାଣିଛ ନା? ଆମରି ଭଳିଆ ଡାକ୍ତର ତାକୁ ଲେଖିବ। ଆମେ ଯଦି ତମକୁ ନିରାମୟ ଔଷଧ ନ ଲେଖିବୁ, ତମେ କଣ ନିରାମୟ ଔଷଧ ଖାଇବ କହିଲ?
ସାରେ, ଆପଣ ଖାଲି କହିଲେ ମୋ ରୋଗ କଣ, ଯଦି ଆପଣ ପ୍ରେସକ୍ରିପସନ ନ ଲେଖିବେ ତାହେଲେ ଆହୁରି ଭଲ ଭଲ ଡାକ୍ତର ଅଛନ୍ତି ସାର୍, ସେମାନେ ପ୍ରେସକ୍ରିପସନ କରିବେ, ମୁଁ ସେଇ ନିରାମୟ ଯୋଜନାର ଔଷଧ ଖାଇକି ଭଲ ହେବି।
ଇଏ ଯାହା କହିଲେଣି ତାମାନେ ପ୍ରକୃତ କଥା କି ଲୋକର ମୁଖ୍ୟ କଥା ହଉଛି ସବୁବେଳେ ସେ କୁନ୍ଥୁ କୁନ୍ଥୁ ହୁଏ। ତାର ସବୁବେଳେ ଏ ରୋଗ ହେଲା, ସେ ରୋଗ ହେଲା, ସେ ରୋଗ ହେଲା, ତାର ଅଧା ଜାଣିବ ଯାହା ରୋଜଗାର କରେ ସେ ଅଧାରୁ ଅଧିକ ପଇସା କେବଳ ମେଡିସିନରେ ଯାଏ। ଇଏ ସରକାର ଯୋଉ ଯୋଜନା କରିଦେଇଛନ୍ତି ତ ସବୁକୁ ମେଲ୍ଟ କରିଦେବ। ଇଏ ପଥର ଗୋଡ଼ି କଣ, ଇଏ ଲୁହା ଯଦି ପଡ଼ିବ ସେ ତାକୁ ବି ମେଲ୍ଟ କରିଦେବ, କିଛି ଅସୁବିଧା ନାହିଁ। ତେଣୁ ନିରାମୟ ଯୋଜନା କରିବ।
Super performance. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅଜବ ଡାକ୍ତରଙ୍କର ଗଜବ ଚିକିତ୍ସା। ଆଉ ରୋଗୀ ଭଲ ହେଇଛନ୍ତି ତ ନା କେମିତି କଣ ଲାଗୁଛି?
ହଁ, ଡାକ୍ତରଙ୍କ ଅପରେସନରେ ଯେମିତି ଭଲ ହବା କଥା।
କୃପାରୁ ଭଲ ଯେମିତି ଭଲ ହବା କଥା। କଣ କହିବେ ଜ୍ଞାନ ଭାଇ ପରଫର୍ମାନ୍ସ ଉପରେ?
ଗୋଟେ ଭଲ ଅପରେସନ ଦେଖିବାକୁ ମିଳିଲା। ପ୍ରଥମ ଥର ଅପରେସନ ହେଉଥିବା ରୋଗୀଟା ଯେତିକି ଡରୁଥିଲା, ପ୍ରଥମ ଥର ଅପରେସନ କରୁଥିବା ଡାକ୍ତର ସେତିକି ଡରୁ ନଥିଲେ। ଆଉ ଡାକ୍ତରଙ୍କ ଚଷମା, ଡାକ୍ତରଙ୍କର ସେ ଯେଉଁ ହାତ ହତିଆର ଦେଖିଲା ବେଳେ ମୋତେ ଡାକ୍ତର କମ୍ ଲାଗୁଥିଲେ, ଉପରେ ଜଣେ ରହନ୍ତି ତାଙ୍କ ଭଳିଆ ଲାଗୁଥିଲେ, ଯେମିତି ଏଠି ଗୋଟେ ଫାଶ ପକେଇଛନ୍ତି, ଅଙ୍କୁଶ ଧରିକି ମର୍ତ୍ତ୍ୟକୁ ଆସିଛନ୍ତି। ମୁଁ କହୁନାହିଁ, ବହୁ ଆଗରୁ ଏଠି ଶ୍ଲୋକ ଲେଖା ହେଇଛି, ବୈଦ୍ୟରାଜ ନମସ୍ତୁଭ୍ୟମ ଯମରାଜ ସହୋଦର। ହେ ବୈଦ୍ୟରାଜ, ତମେ ହେଉଛ ଯମର ଭାଇ। ବୈଦ୍ୟରାଜ ନମସ୍ତୁଭ୍ୟମ ଯମରାଜ ସହୋଦର, ଯମ ହରତି ପ୍ରାଣାନ ବୈଦ୍ୟ ପ୍ରାଣାନ ଧନାନିଚ। ଯମ ଖାଲି ପ୍ରାଣଟାକୁ ସିନା ନିଏ, ତମେ ପ୍ରାଣ ସହିତ ଧନ ବି ନେଇଯାଅ। ଏ ରାଜ୍ୟରେ ଏହା ନ ଘଟୁ, ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଉ। କେବଳ ଔଷଧ ସଂଖ୍ୟା ବଢ଼େଇ ଦେଲେ ହେବ ନାହିଁ, ଉପଯୁକ୍ତ ଡାକ୍ତର ଦରକାର ତାକୁ ପ୍ରେସକ୍ରିପସନ ଦେବା ପାଇଁ। ଆଉ ଡାକ୍ତରମାନେ ଆଜିକାଲି ଯେତେବେଳେ ଅପରେସନ କରୁଛନ୍ତି, ଫିଜ୍ଟା ନେବା ପାଇଁ ଜମା ଭୁଲୁନାହାନ୍ତି, ବରଂ ତା ଭିତରେ ଗଜ କନା କଇଁଚି ଛାଡ଼ି ଆସୁଛନ୍ତି, ଫିଜ୍ କଥାଟା ଭୁଲୁନାହାନ୍ତି। ୟାକୁ ବି ମନେ ରଖନ୍ତୁ, ତାକୁ ଟିକେ ବେଶୀ ମନେ ରଖନ୍ତୁ, ଏ ଆଶା ରଖିବୁ। ବହୁତ।
କଣ କହିବେ ରମାରଞ୍ଜନ ସାର୍?
ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସେ ଜୀବନବିନ୍ଦୁ ଯୋଜନା ହଉ, ଟଙ୍କିକିଆ ଚାଉଳ ହଉ ଯୋଜନା ହଉ ବା ନିରାମୟ ଯୋଜନା ହଉ, ଇଏ ଯୋଜନାର ସୁଫଳ ଲୋକ ପାଆନ୍ତୁ, ଏଇଟା ରାଜ୍ୟ ସରକାର ଚାହାନ୍ତି ଏବଂ ଜନସାଧାରଣ ମଧ୍ୟ ସେ ଆଶା କରନ୍ତି। ନିରାମୟ ଯୋଜନାର ଅୟମାରମ୍ଭ ହେଉଛି, ତେଣୁ ଆଗକୁ ଦେଖିବା କ'ଣ ହେଉଛି।
ଭିଉଅର୍ସ, ଶାସକ ଦଳର ଯୋଜନା ବିଷୟରେ ଜାଣିଲେ, ଏବେ ଚର୍ଚ୍ଚା କରିବା ବିରୋଧୀ ଦଳର ଅଭିଯାନ ବିଷୟରେ। କିନ୍ତୁ SAARF Hospital presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଖାସ୍ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଭିଉଅର୍ସ, ଓଡ଼ିଶାର ନିର୍ବାଚନ ଫଳାଫଳରୁ ଯାହା ଜଣାପଡୁଛି, ବିଜେପି ଦଳ ସାଙ୍ଗରେ ଆଉ କେହି ସମ୍ପର୍କ ଯୋଡ଼ିବାକୁ ଚାହୁଁନାହାନ୍ତି, ଚେଷ୍ଟା ବି କରୁନାହାନ୍ତି। ସେଇଥିପାଇଁ ତ ଖାସ୍ ବିଜେପି ଦଳ ଏବେ ଆରମ୍ଭ କରିଦେଇଛି ମହାସମ୍ପର୍କ ଅଭିଯାନ। ତେଣୁ ସମ୍ପର୍କ ଯୋଡ଼ିବାକୁ ଆସୁଛନ୍ତି Debabrata and Bibhu Mishra. Let's welcome them.
ରାନ୍ଧିବୁନି କିସ ମତେ ଧମକଉଛୁ? ନ ରାନ୍ଧ, ଯିମି ସେଠି ଡାଲମା ଭାତ ଖାଇମି, ମଠରେ ଶୋଇମି। ମତେ ଦେଖଉଛି ରାନ୍ଧିବିନି, କିଛି ସମ୍ପର୍କ ନାହିଁ ତୋ ସାଙ୍ଗରେ। ଧମକଉଛୁ ମତେ ଏଠି।
ମଉସା, ମଉସା ନମସ୍କାର। ମଉସା।
ନମସ୍କାର।
ମଉସା, ମାଉସୀ ନାହାନ୍ତି କି?
ମାଉସୀ ପାଖରେ ତମର କିସ କାମ?
ଆସିଥିଲି ଟିକେ ଯୋଡ଼ିବାକୁ।
କିସ ହେଇଛି?
ସମ୍ପର୍କ ଯୋଡ଼ିବାକୁ ଆସିଥିଲି।
ଇରେ, ତମେ କିଏ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯୋଡ଼ିବାକୁ? ତମେ କିଏ? ତମେ କୋଉଦିନିଆ ଭଦ୍ର ଲୋକ ଆଇଲ? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା କି ଡେକ୍ଚି କଢେଇ ଉଠିଲା, ତମେ କିଏ? ତମେ କଣ ଯୋଡ଼ିବ?
ମଉସା, ମୁଁ ଆପଣଙ୍କ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗୁ, ଝଗଡ଼ା ଲାଗୁ, ମୋର ସେ ସମ୍ପର୍କ ଯୋଡ଼ିବା କଥା ମୁଁ କହୁନି। ମୁଁ ଆସିଥିଲି, ମୁଁ ଜଣେ ବିଜେପି ଦଳର ନେତା। ତ ଆମ ବିଜେପି ଦଳରେ ଏବେ ମହାସମ୍ପର୍କ ଅଭିଯାନ ଆରମ୍ଭ ହେଇଛି। ତ ମୁଁ ଆସିଥିଲି ଆମ ବିଜେପି ଦଳର ସାଙ୍ଗରେ ଆପଣଙ୍କ ପରିବାରର ମହାସମ୍ପର୍କ ଯୋଡ଼ିବାକୁ। ଆପଣଙ୍କ ଘରେ କଳି ଲାଗୁ, ମୋର କିଛି ଅସୁବିଧା ନାହିଁ।
କିସ ସେଟା କହିଲ, ଆଉ ଥରେ କୁହ।
ମହାସମ୍ପର୍କ।
ହଇ, ମୁଁ ତ କାନ ଉଠିବା ଦିନ ଶୁଣିଥିଲି ସମ୍ପର୍କ ଯୋଡ଼ା ହୁଏ, ସମ୍ପର୍କ ବନ୍ଧା ହୁଏ।
ଆଜ୍ଞା, ଆଜ୍ଞା।
ଏ ସମ୍ପର୍କ ପରେ ପୁଣି ମହାସମ୍ପର୍କ କିସ ସେଟା ମୁଁ ବୁଝିପାରୁନି।
ମଉସା, କଥା କଣ କି, ଆମ ନେତାମାନଙ୍କ ପାଇଁ ଭୋଟର ମାନେ ମହାନ, ଆଉ ଆମ ଭୋଟର ମାନଙ୍କ ପାଇଁ ନେତା ମାନେ ହଉଛନ୍ତି ମହାନ। ଯେତେବେଳେ ଦିଟା ମହାମହାର ସଂଯୋଗ ହବ, ସେଇଟା ଓବିୟସଲି ତ ମହା।
ତାମାନେ ଏଇ କିଛି ଦିନ ଆଗରୁ ବିଜେଡି ବାଲା ଗୋଟେ କଣ ସମ୍ପର୍କ ଅଭିଯାନ କରିଥିଲେ, ତାପରେ ତମର ଆଉ ଗୋଟେ କିଛି ସମ୍ପର୍କ।
ବିଜେଡି କଥା କୁହନ୍ତୁ ନା, ବିଜେଡି ଗୋଟେ ଛୋଟିଆ କରି, ମାନେ ସାଦା ସାଧା।
ଆଚ୍ଛା ଆଚ୍ଛା, ତମର ମସଲା ଟିକେ ମାରିକି।
ସାଧା ସମ୍ପର୍କ। ଆମର ମହାସମ୍ପର୍କ, ଆମର ମହାସମ୍ପର୍କ।
ହଉ ହେଲା, କିସ ଟିକେ ମତେ ଭଲି ବୁଝା ତ, ସେଟା ବୁଝା।
ବୁଝେଇବେ?
ହଁ, ବୁଝା।
ଶୁଣନ୍ତୁ, ବିଜେପି ବର୍ତ୍ତମାନ ନୂଆ ରୂପରେ ଆଜ୍ଞା ଆସିଗଲାଣି।
ହଁ ହଁ।
ବିଜେପି ଆସିଛି ନୂଆ ରୂପ ନେଇ, ଖୁସିରେ ମାଦଲ ବଜାରେ। ବିଜେପି ଆସିଛି ନୂଆ ରୂପ ନେଇ, ଖୁସିରେ ମାଦଲ ବଜାରେ। ପଦୁଆ ଫୁଟୁ ଆମ ଓଡ଼ିଶାରେ, ବନ୍ଧା ହବା ନୂଆ ବନ୍ଧୁତାରେ। ପଦୁଆ ଫୁଟୁ ଆମ ଓଡ଼ିଶାରେ, ବନ୍ଧା ହବା ନୂଆ ବନ୍ଧୁତାରେ। ମହାସମ୍ପର୍କର ମାନେ ରେ, ମହାସମ୍ପର୍କର ଲକ୍ଷ୍ୟ ରେ। ପଦୁଆ ଫୁଟୁ ସାରା ଓଡ଼ିଶାରେ, ବନ୍ଧା ହବା ନୂଆ ବନ୍ଧୁତାରେ। ମହାସମ୍ପର୍କର ଲକ୍ଷ୍ୟ ରେ। ବୁଝିଲେ ମଉସା? ଆଜ୍ଞା।
ହେଲା।
ଆଜ୍ଞା।
ଆଚ୍ଛା, ତମର ମାଦଳ ବଜାଉ କି ଚାଙ୍ଗୁ ବଜାଉ କି ଖଞ୍ଜଣି ବଜାଉ, ମୋର ସେଇଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ହେଲେ ଏଇ ଯୋଉ ମହାସମ୍ପର୍କରେ ସବୁ କିଏ କିଏ ଅଛନ୍ତି ଟିକେ କହିଲୁ ଦେଖିବା।
ଅଛନ୍ତି।
କିଏ ଅଛନ୍ତି?
ମହାନ ମହାନ ଲୋକ ଅଛନ୍ତି। ଆପଣଙ୍କ ଆମ ଓଡ଼ିଶାର, ଆମ ଓଡ଼ିଶା ବିଜେପିର ଯୋଉମାନେ ମହାନ ମହାନ ବୃକ୍ଷ, ମାନେ ଅଟଳ କଳ୍ପ ବୃକ୍ଷ ଆଜ୍ଞା, ବଡ ବଡ ନେତା, ତୁଙ୍ଗ ନେତା ଆଜ୍ଞା।
ବଡ ବଡ ସବୁ। ଆଚ୍ଛା ଶୁଣ।
ଆଜ୍ଞା।
ତମର ତ ବାଟ ପୁରୁଣା, ସେ ପାଦ ଯେ ଚାଲିବ ସିଏ ବି ପୁରୁଣା।
ଆଜ୍ଞା।
ଯାତ୍ରା କେମିତି ନୂଆ ହେଲା ଟିକେ ବୁଝେଇଲୁ।
ନାଇଁ ନାଇଁ ମଉସା, ତମେ ଯାହା କହୁଛ ସବୁ ଠିକ। ଆମ ରାସ୍ତା ପୁରୁଣା, ପାଦ ପୁରୁଣା, କିନ୍ତୁ ଆମର ଯୋଉ ବାଟ, ଆମ ଯୋଉ ମୋଡଟା, ସେଇଟା ଟିକେ ନୂଆ।
ଦିଗ ନୂଆ।
ଦିଗଟା ଟିକେ ନୂଆ। ହଁ ଆଜ୍ଞା।
ଆଚ୍ଛା ଆଚ୍ଛା, ତାହେଲେ କଣ ହବ?
ତମ ସାଙ୍ଗରେ ତ ସମ୍ପର୍କ ଯୋଡ଼ିବାକୁ କେହି ରାଜି ନାହିଁ ଓଡ଼ିଶାରେ।
ବାह।
ତମେ କାହିଁକି ସେ ସମ୍ପର୍କ ଆଡୁ ଯାଉଛ?
ନାଇଁ ମଉସା, ତମେ ସେମିତି କହିଲେ ହବ?
ଆଉ?
ଏବେ ପରା 30।
କଣ 30?
30 ଲକ୍ଷ ସମ୍ପର୍କ ଯୋଡ଼ି ସାରିଲେଣି।
କିସ 30?
କଣ କିସ 30?
ବୁଝ।
30 ଲକ୍ଷ ଟପିଲା ଏବେ 40 ହବ ଭଲା। 30 ଲକ୍ଷ ଟପିଲା ଏବେ 40 ହବ ଭଲା। ମିସ୍ କଲେ ସଭ୍ୟ ସଂଗ୍ରହ ଆମ ଦୁଆର ଖୋଲା। ଟୋକାଟୁ ବୁଢା ସଭି ଏବେ ବିଜେପି ପାଇଁ ବାଇ। ଟୋକାଟୁ ବୁଢା ସଭି ଏବେ ବିଜେପି ପାଇଁ ବାଇ। 10% ବଢିଛି ପୁଣି ପ୍ରଭାରୀ କହିଲେ ଯହିଁ ହୋ। ମଉସା ବୁଝୁନ କାହିଁ, ମଉସା ବୁଝୁନ କାହିଁ, ମଉସା ବୁଝୁନ କାହିଁ ହୋ ତମେ ସମ୍ପର୍କ ଯୋଡ଼ିବା ପାଇଁ। ମଉସା ବୁଝୁନ କାହିଁ, ମଉସା ବୁଝୁନ କାହିଁ, ମଉସା ବୁଝୁନ କାହିଁ ହୋ ତମେ ସମ୍ପର୍କ ଯୋଡ଼ିବା ପାଇଁ। ମଉସା, ଏବେ 30 ଲକ୍ଷ ଟପିଲାଣି, 40 ଟାର୍ଗେଟ କରିଛନ୍ତି ଆମ ପ୍ରତାପ ଭାଇନା ଟାର୍ଗେଟ କରିଛନ୍ତି।
ଆଚ୍ଛା, ତମର ଯଦି ଏତେ ଲକ୍ଷ ଲକ୍ଷ ତମ ଆଡକୁ ଆଉଜି ହେଇଯାଉଛନ୍ତି ବିଜେପି ଆଡକୁ, ହେଲେ ଭୋଟରଙ୍କ ଲକ୍ଷ୍ୟ କାହିଁକି ବିଜେଡି ଆଡେ ଯାଉଛି ମତେ ବୁଝେଇ।
ଆଉ ଯାଉଛନ୍ତି ନା। ଏଇ ମଉସା, ଭୋଟରଙ୍କ ଲକ୍ଷ୍ୟ କଣ ବିଜେଡି ଆଡେ ଯାଉଛି? ଆମର ପ୍ରଭାରୀ ଅରୁଣ ସିଂ ଏବେ କହିଛନ୍ତି ବିଜେପିର ଏବେ 10 ଗୁଣ ତାକତ ବଢିଛି।
ତାମାନେ ବିଜେପି 10 ଗୁଣ ତାକତ ଉପରେ ଚାଲିଛି।
ଆଜ୍ଞା।
ଆଚ୍ଛା, କହିଲେ ଗୋଟେ କଥା, ଯଦି 10 ଗୁଣ ତାକତ ବଢିକି ଗତ ପୌର ନିର୍ବାଚନରେ ଗୋଟେ ନହେଲେ ଶୂନ ମଇଦାନ ଖାଲି, ତାହେଲେ କେତେ ଗୁଣ ବଢିଲେ ଓଡ଼ିଶାରେ ଯାଇକି ଇଏ ଶାସନ କରିବେ ବିଜେପି, ମତେ ବୁଝା।
ସମୟ ଲାଗିବ।
ବୁଝା ମତେ।
ସମୟ ଲାଗିବ।
ଏଇ ଶୁଣେ।
ଆଜ୍ଞା।
ଯଦି ତାକତ ବଢିଛି ତାହେଲେ ନବୀନ ବାବୁଙ୍କର ବଢିଛି। ଲୋକ ଯଦି ସମ୍ପର୍କ ବାନ୍ଧିବେ ତାହେଲେ ଭାତ ଡାଲମା ସାଙ୍ଗରେ ସିଏ ଯୋଉ କଣ ଔଷଧ ଗୋଟେ ମାଗଣା ଦେବେ, ନିରାମୟ ସାଙ୍ଗରେ ସମ୍ପର୍କ ବାନ୍ଧିବେ, ଟଙ୍କିକିଆ ଚାଉଳ ବୁରା ସାଙ୍ଗରେ ସମ୍ପର୍କ ବାନ୍ଧିବେ।
ମାଗଣା ବୋଲି ଆଉ।
ତମର ଏମିତି କଣ୍ଟା ଅଛି ଯେ ତମ ସାଙ୍ଗରେ ସମ୍ପର୍କ ବାନ୍ଧିବେ?
ମଉସା, ଆପଣ ଜାଣିନାହାନ୍ତି ଆଉ ଆମ ଯୋଜନା। ଆମେ ଏମିତି ଆଙ୍କ ଭଳିଆ ମାଗଣା ଯୋଜନା ଦଉନୁ।
କିସ ଯୋଜନା?
ନା, ଆମର ମାଗଣା ଯୋଜନା ନୁହଁ। ଆମେ ଯୋଉ ଯୋଜନା ଗୁଡା କରିବୁ ଲୋକଙ୍କୁ ସୁହାଇଲା ଭଳିଆ ଯୋଜନା, ଲୋକଙ୍କର ଉପକାର ହେଲା ଭଳିଆ ଯୋଜନା।
କିସ ଯୋଜନା ତମେ ସବୁ କରିଛ ଟିକେ ଶୁଣେଇଲେ ଶୁଣିବା ଦେଖି।
ଉଦିଲା ପୁନେଇ ଜନ କେନ୍ଦ୍ରରେ ପଦ୍ମ ଶାସନ, ମଉସା ଡେରି ଥାକାନ କହୁଛି କେନ୍ଦ୍ର ଶାସନ। ଉଦିଲା ପୁନେଇ ଜନ କେନ୍ଦ୍ରରେ ପଦ୍ମ ଶାସନ, ମଉସା ଡେରି ଥାକାନ କହୁଛି ଯୋଜନା ମାନ। କେନ୍ଦ୍ରରେ ନରେନ୍ଦ୍ର ମୋଦି ଯୋଜନାରେ ଦେବେ ବାନ୍ଧି, ଯୋଜନାରେ ଦେବେ ବାନ୍ଧି।
ଆଚ୍ଛା।
କେନ୍ଦ୍ରରେ ନରେନ୍ଦ୍ର ମୋଦି ଯୋଜନାରେ ଦେବେ ବାନ୍ଧି, ଯୋଜନାରେ ଦେବେ ବାନ୍ଧି। କର୍ମୀ ସାଙ୍ଗେ ନେତା ହୁଅ ଟଚ ଟଚ, ନୂଆ ନୂଆ ଯୋଜନା ହବ ଲଞ୍ଚ ଲଞ୍ଚ। କର୍ମୀ ସାଙ୍ଗେ ନେତା ହୁଅ ଟଚ ଟଚ, ନୂଆ ନୂଆ ଯୋଜନା ହବ ଲଞ୍ଚ ଲଞ୍ଚ। ଅଟଳ ଯୋଜନା ଜାଣ ମିଳିବ ଯେ ପେନସନ, ନାହିଁ ଜାଳେଣି ପ୍ରୋବ୍ଲେମ ମିଳିଲା ପହେଲ ଜାଣ। ସନ ଜନ ଯୋଜନା ଯେ ସଫଳ ହୋଇଲା ଆମ, ଜନ ଧନ ଯୋଜନା ଯେ ସଫଳ ହୋଇଲା ଆମ। ଟିଣିଣାଙ୍ଗ ଟିଣିଣାଙ୍ଗରେ ଟିଣାଙ୍ଗ ଟଚ ଟଚ, ଟିଣିଣାଙ୍ଗ ଟିଣିଣାଙ୍ଗରେ ଟିଣାଙ୍ଗ ଟଚ ଟଚ, ନୂଆ ନୂଆ ଯୋଜନା ହୋଇବ ଲଞ୍ଚ ଲଞ୍ଚ। ଟିଣିଣାଙ୍ଗ ଟିଣିଣାଙ୍ଗରେ ଟିଣାଙ୍ଗ ଟଚ ଟଚ, ନେତା ସାଙ୍ଗେ କର୍ମୀ ହୁଅ ଟଚ ଟଚ।
ଏ ପହଲି କି ଇଏ ପହଲ ଦେଖାଉଛି, ଏ କିସ ନଚ ମତେ ଦେଖାଉଛୁ, ନଚ କିସ? ଯେଇଠି ନବୀନ ବାବୁ ଜାହାଜ ଭଳିଆ ଯୋଜନା ମା ପେଟରୁ ମଶାଣି ଯାଏ ଖୁନ୍ଦି ଦେଇଛନ୍ତି, ମତେ ସେଠି ଲଞ୍ଚ ଦେଖାଉଛି, ଲଞ୍ଚ।
ହଉ, ହଉ।
ରଖ ତ ସମ୍ପର୍କ ତୋ ପାଖରେ, ମୁଁ ଚାଲିଲି।
ମାଗଣା ଖାଇବା ଲୋକ ଗୁଡାକୁ ଆମେ କୋଉଠୁ ପଇସା ଦେଇକି ଶିଖେଇବୁ? ହଉ, ମୁଁ ଯୋଉ ସମ୍ପର୍କ ଯୋଡ଼ିବାକୁ ଆସିଥିଲି ଇଏ ମହାସମ୍ପର୍କ ନୁହଁ ଯେ ମହାବିଚ୍ଛେଦ ହେଲା। ଜୟ ଜଗନ୍ନାଥ।
ବହୁତ ବଢିଆ ପରଫର୍ମାନ୍ସ। ଜ୍ଞାନ ଭାଇ, କଣ କହିବେ?
ଜୋରଦାର ପରଫର୍ମାନ୍ସ। ଗୋଟେ ବଢିଆ ବିଷୟ ନେଇଛନ୍ତି, ମହାସମ୍ପର୍କ। ୟା ପୂର୍ବରୁ ସଂଗ୍ରାମ ହେଇଥିଲା। ଲୋକ କହୁଛନ୍ତି ସଲାସୁତୁରାରେ କୁଆଡ଼େ କାମ ଚାଲିଛି, ସଂଗ୍ରାମ ହିଁ ନାହିଁ। ତା ନାଁ ଦେଇଥିଲେ ମହାସଂଗ୍ରାମ। ସେ ମହାସଂଗ୍ରାମ ଡାକରା ଯିଏ ଦେଇଥିଲେ ସେ ପାତ୍ର ହିଁ ହେଇନାହାନ୍ତି, ହେଇଯାଇଥିଲେ ମହାପାତ୍ର। ପାତ୍ର ବି ମହା, ପାତ୍ର ବି ମହା, ସଂଗ୍ରାମ ବି ମହା, ସମ୍ପର୍କ ତାଙ୍କର ମହା। ମହାଶବ୍ଦଟା କୋଉଠି ଲାଗିଲେ କୋଉ ଅର୍ଥ ହୁଏ ଜଣାଥିବ ତାଙ୍କୁ ତା।
ଯାତ୍ରା ନିଦ୍ରା ପ୍ରୟାଣ ଆଗରୁ ମହାଶବ୍ଦ ଯଦି ଲାଗେ, ଯାତ୍ରା ନିଦ୍ରା ପ୍ରୟାଣ ଆଗରୁ ମହାଶବ୍ଦ ଯଦି ଲାଗେ, ଅଭିଧାନ କହେ ଶେଷ ଅବସ୍ଥା ଜଣେ ସେଇଠି ଭୋଗେ, ଜଣେ ସେଇଠି ଭୋଗେ, ଜଣେ ସେଇଠି ଭୋଗେ। ମହାଶବ୍ଦ ସାଙ୍ଗେ ଯୋଡ଼ି ହେଇଯାଏ ଯଦି ସେ ପ୍ରସାଦ ବିଭୁ, ସମ୍ପର୍କ ସେମିତି ଦିବ୍ୟ ଶବ୍ଦଟେ ଆମେ ବି ତ ଯୋଡ଼ି ହେବୁ। ଖାଲି ସେ ସମ୍ପର୍କକୁ ତମେ ଶୁଦ୍ଧ କର ହେ, ଏତିକି ମିନତି କରୁଛି ତୁମ୍ଭଙ୍କୁ ପ୍ରଭୁ, ଏତିକି ମିନତି କରୁଛି ତୁମ୍ଭଙ୍କୁ ପ୍ରଭୁ।
Thank you so much ଜ୍ଞାନ ଭାଇ। କ'ଣ କହିବେ ରମାରଞ୍ଜନ ସାର୍?
ବିଭୁ ବାବୁ ଯେଉଁଭଳି ଭାବରେ ତାଙ୍କ ସ୍ୱର ଅତ୍ୟନ୍ତ ମର୍ମସ୍ପର୍ଶୀ, ସେ ଖୁବ୍ ସୁନ୍ଦର ଭାବରେ ବିଭୁ ଏବଂ ଦେବତ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ତାଙ୍କର ଯାହା ଆଜିର ଯେଉଁ ବକ୍ତବ୍ୟ ସେମାନେ ରଖିଛନ୍ତି। କଥା ହେଉଛି କେବଳ ମହାସମ୍ପର୍କ ଯୋଡ଼ିଦେଲେ ହେବନି। ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ, ସେମାନଙ୍କ ହୃଦୟକୁ ଯେପର୍ଯ୍ୟନ୍ତ କେନ୍ଦ୍ର ଜିତି ନପାରିବ ସେ ପର୍ଯ୍ୟନ୍ତ ବିଭୁ ଯେଉଁ କଥା କହିଲେ ତାର କୌଣସି ଅର୍ଥ ନାହିଁ। ଓଡ଼ିଶାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନା ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକପ୍ରିୟ ଯୋଜନା ଗୁଡ଼ିକୁ ଲୋକ ଗ୍ରହଣ କରିଥିବା କାରଣରୁ ନବୀନ ପଟ୍ଟନାୟକ ବାରମ୍ବାର ଶାସନ ଗାଦିକୁ ଆସିଛନ୍ତି ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଗ୍ରହଣୀୟ ହେଇପାରି ନାହିଁ। ସେଇଥିପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ତା ସଫଳ ହେବ ନାହିଁ। କିନ୍ତୁ ଆଜି ଏ ଯେଉଁ ସେମାନେ ମଞ୍ଚସ୍ଥ ଯାହା କଲେ ତା ଅତ୍ୟନ୍ତ ଉପଭୋଗ୍ୟ ହେଇଛି।
Thank you so much sir. ନିଜ ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରି ଆପଣ ଆମ କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନ ଭାଇ, ସବୁଦିନ ଭଳି ଆଜି ଆପଣ ଆମ ପାଖରେ ରହିଛନ୍ତି, ଆମକୁ ଗାଇଡ୍ କରିଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ଆର୍ଟିଷ୍ଟ ମାନେ ଏତେ ସୁନ୍ଦର ଆଉ ଏତେ ଇଫେକ୍ଟିଭ ପରଫର୍ମାନ୍ସ ଦେଇଛନ୍ତି, ଆପଣମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଏଠି ବିରୋଧୀ ଦଳର ମହାସମ୍ପର୍କ ଅଭିଯାନ ବିଷୟରେ କଥା ହେଉ କିମ୍ବା ଶାସକ ଦଳର ବିଭିନ୍ନ ପ୍ରକାର ଯୋଜନା ବିଷୟରେ କଥା ହେଉ, ଆମେ ତ ସବୁ କଥା ଆପଣଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ସହିତ ଆମର ଏଇ ସମ୍ପର୍କ ନ ହେଇକି ମହାସମ୍ପର୍କ ଯୋଡ଼ି ହେଇକି ଏମିତି ରହିଥାଉ, କାହିଁକି ନା ସବୁଦିନ ସବୁ ରବିବାର ରାତି 10ଟାରେ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଏନ୍ଜୟ କରନ୍ତୁ ଆମର ପ୍ରତିଟି ଏପିସୋଡର ପ୍ରତିଟି ପରଫର୍ମାନ୍ସ। ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ ରାତି 10ଟାରେ। Till then, take care, keep smiling, goodbye. Watch our show, SARP Hospital presents the Great Odisha Political Circus.
Great Odisha Political Circus, Great Odisha Political Circus.